ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଏବେ ଦେଶରେ ଏକକ ନିର୍ବାଚନ ପାଇଁ ଚାରିଆଡ଼ୁ ସ୍ୱର ଉଠିଲାଣି ଏବଂ ଗତକାଲି ନୀତି ଆୟୋଗର ବୈଠକରେ ପ୍ରଧାନମନ୍ତ୍ରୀ ଏ ସପକ୍ଷରେ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ସବୁଆଡ଼େ ଏନେଇ ଆଲୋଚନା ହେବା ଦରକାର। ରାଜନୈତିକ, ଅର୍ଥନୈତିକ, ସାମାଜିକ ଦୃଷ୍ଟିକୋଣରୁ ଏକକ ନିର୍ବାଚନ କେତେ ଲାଭ, କେତେ କ୍ଷତି, ଭୋଟରଙ୍କ ପାଇଁ କେତେ ଲାଭ, କେତେ କ୍ଷତି, ଏସବୁର ତର୍ଜମା ବି ହେବା ଦରକାର। ସେଥିପାଇଁ ଆଜି ଆମେ ପ୍ରସଙ୍ଗକୁ ରଖିଛୁ ଏକାଠି ନିର୍ବାଚନ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବିଜେପି ପ୍ରବକ୍ତା, ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ବିଜେଡି ପ୍ରବକ୍ତା, ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, କଂଗ୍ରେସ ନେତା ଏବଂ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ତଥା ରାଜନୈତିକ ବିଶେଷଜ୍ଞ। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣଙ୍କ ପାଖରୁ, ଯେହେତୁ ଆପଣଙ୍କର ବ୍ୟବସ୍ଥାପିକାର ଅନେକ ଅନୁଭବ ଆପଣଙ୍କ ପାଖରେ ରହିଛି। ଏବେ ଏକକ ନିର୍ବାଚନ କଥା ନେଇକି ଆପଣ ଦେଖୁଛନ୍ତି ଚର୍ଚ୍ଚା ଆରମ୍ଭ ହେଲାଣି କିଛି ଦିନ ଧରି, ଏବେ ଏହା ଜୋର ଧରିଛି। ନୀତି ଆୟୋଗର ବୈଠକରେ ପ୍ରଧାନମନ୍ତ୍ରୀ ଏକଥା କହିବା ପରେ ଚାରିଆଡ଼େ ଚର୍ଚ୍ଚା, ବିଚାର ବିମର୍ଶ ଚାଲିଛି। କେମିତି ଦେଖୁଛନ୍ତି ଆପଣ ଏକକ ନିର୍ବାଚନ କାହା ପାଇଁ ଭଲ, କାହା ପାଇଁ କ୍ଷତି?
ଏକକ ନିର୍ବାଚନ ପ୍ରଥମେ ହେଉଛି ଆମର ସମ୍ବିଧାନ ପ୍ରତି ଆଦୌ ଭଲ ନୁହେଁ। ଆମ ସାମ୍ବିଧାନିକ ବ୍ୟବସ୍ଥା ହେଲା ଏକ ସଂଘୀୟ ବ୍ୟବସ୍ଥା, ଯେଉଁ ସଂଘୀୟ ବ୍ୟବସ୍ଥାରେ ଆମେ ଦୁଇଟି ପ୍ରମୁଖ ଭାଗ ଆମ ପାଖରେ ରହିଛି, ଗୋଟିଏ କେନ୍ଦ୍ର, ଗୋଟିଏ ରାଜ୍ୟ। ସୋ କେନ୍ଦ୍ର ଆଉ ରାଜ୍ୟକୁ ଏକ ସମୟରେ ବା ଗୋଟାଏ ଦୋରିରେ ବାନ୍ଧିକି ରଖିବାର ଉଦ୍ୟମ ଅର୍ଥ ହେଉଛି ସମସ୍ତ କ୍ଷମତାକୁ କେନ୍ଦ୍ରୀଭୂତ କରିବା। ଏ କଥା ଥିଲା 67 ମସିହା ପର୍ଯ୍ୟନ୍ତ। ଆମର ଯେଉଁମାନଙ୍କର ଅଭିଜ୍ଞତା ଅଛି, ଆମେ ସବୁ ଦେଖିଛୁ, 67 ମସିହା ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ଗୋଟିଏ ରାଜ୍ୟ, ଏ ଯେଉଁ କେନ୍ଦ୍ର ଓ ରାଜ୍ୟ ଏକାଠି ନିର୍ବାଚନ ଲଢ଼ୁଥିଲେ ଏବଂ 67 ମସିହା ପର୍ଯ୍ୟନ୍ତ ଭାରତବର୍ଷର ରାଜ୍ୟମାନଙ୍କରେ ଆଉ କେନ୍ଦ୍ରରେ ଗୋଟିଏ ଏକକ ଗୋଟିଏ ଦଳର ସରକାର ଆସିଥିଲା।
ଆଜ୍ଞା।
67 ପରଠାରୁ ଏ ଯେଉଁ ଫେଡେରାଲିଜିମ୍ ସଂଘୀୟ ବ୍ୟବସ୍ଥା ଏମିତି ହେଲା ଯେ ଆଞ୍ଚଳିକ ଦଳମାନେ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ ତାଙ୍କର ନିଜର ସ୍ଥିତିକୁ ଅଧିକରୁ ଅଧିକ ଜାହିର କଲେ।
ଜାହିର କର
ଏକକ ନେତୃତ୍ୱ ଚାହୁଁଥିବା ବା ଏକକ କଥା କହୁଥିବା ବା ଏକ ସମୟରେ ନିର୍ବାଚନ କରିବାକୁ କହୁଥିବା ତାଙ୍କ ପାଖରେ ଦୁଇଟି ଗ୍ରାଉଣ୍ଡ, ଦୁଇଟି କଥା ସେମାନେ ତାଙ୍କ ସପକ୍ଷରେ କହୁଛନ୍ତି। ଗୋଟିଏ ହେଉଛି ଗୋଟିଏ ପଇସା ଖର୍ଚ୍ଚ ହେବ, ଏକ ପଇସା ଖର୍ଚ୍ଚ ହେବ। ଆଉ ଗୋଟିଏ ହେଉଛି ଯେ ଆମେ ଯେଉଁ ବିଶୃଙ୍ଖଳା ହେଉଛି, ଅନେକ ସମୟ ନଷ୍ଟ ହେଇଯାଉଛି ନିର୍ବାଚନ ପ୍ରକ୍ରିୟାରେ, ଆମେ ସେ ପ୍ରକ୍ରିୟା ନିର୍ବାଚନ ପ୍ରକ୍ରିୟାରେ ସମୟ ଯେଉଁ ନଷ୍ଟ ହେଉଛି ସେ ସମୟ ନଷ୍ଟ ହେବ ନାହିଁ।
ମାନବ ସମ୍ବଳ ମଧ୍ୟ ସାର୍ ଅପଚୟ, ଆଜ୍ଞା,
ମାନବ ସମ୍ବଳ ସମୟ ନଷ୍ଟ ହେଉଛି, ସମୟ ମାନେ ଏ ଯେଉଁ ନିର୍ବାଚନରେ ରହିଯାଉଛି, ମାସେ କାମ ହେବ ନାହିଁ, 2 ମାସ କାମ ହେବ ନାହିଁ, 3 ମାସ କାମ ହେବ ନାହିଁ, ଏ କଥା ରହୁଛି।
ରାଇଟ୍। କୋଡ୍ ଅଫ୍ କଣ୍ଡକ୍ଟର ବ୍ୟବସ୍ଥା,
ଏ କଥା ଗୁଡ଼ିକ କହିବା ପାଇଁ କି ଭଲ ସୁନ୍ଦର ଶୁଭୁଛି, ମାନେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଗୋଟିଏ କଥା ପଚାରୁଛି, ନିର୍ବାଚନ ସଂସ୍କାର କରୁନାହାନ୍ତି? ନିର୍ବାଚନ ସଂସ୍କାର କରିବେ, ଯେଉଁ ନିର୍ବାଚନ ସଂସ୍କାରରେ ଆମେ ବାରମ୍ବାର କହି ଆସୁଛୁ ଯେ ନିର୍ବାଚନ ସମୟକୁ ଆମେ ସଂକୁଚିତ କରିଦେଇପାରିବା। ଯେଉଁ ନିର୍ବାଚନ ସଂସ୍କାର କରିବେ ଯେଉଁଥିରେ ପଇସା ଖର୍ଚ୍ଚ ହେବ ନାହିଁ, ପ୍ରାର୍ଥୀମାନେ ବା ଦଳ ପଇସା ଡିପୋଜିଟ୍ କରିବେ ନିର୍ବାଚନ କମିଶନର ପାଖରେ। ଏବଂ ଆମେ ଯେଉଁଟାକ କହିଥିଲେ କନଷ୍ଟିଚ୍ୟୁଏଣ୍ଟ ବାସ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ କଥାଟା ଆମର ଆଲୋଚନା ହେଇଥିଲା ଯେ ସେତେବେଳେ ଡକ୍ଟର ଆମ୍ବେଦକର ଏହାକୁ କହିଥିଲେ ଏହା ଭଲ ସଜେସନ୍, କିନ୍ତୁ ସମୟ ହେଇନାହିଁ, ସମୟ ଆସିଲେ ଏଠି କଥା ବିଚାର ହେବ।
ଷ୍ଟେଟ୍ ଫଣ୍ଡିଂ ଇଲେକ୍ସନ,
ସେ କଥା ଷ୍ଟେଟ୍ ଫଣ୍ଡିଂରେ କରୁନାହାନ୍ତି, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଗୋଟିଏ ସମୟରେ ସରକାର କରିବାର ଏଇ ଯେଉଁ କଥାଟାକୁ ଆସୁଛି ବର୍ତ୍ତମାନ ଯେଉଁ ଉଠେଇଛନ୍ତି, ଏଥିରେ ମୁଁ ଭାବୁଛି ତାଙ୍କର ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି, ଯେମିତି ନୀତି ଆୟୋଗଙ୍କ ଉଦ୍ଦେଶ୍ୟ ହେଲା ଡିସେଣ୍ଟ୍ରାଲାଇଜ ବଡ଼ିକୁ କେନ୍ଦ୍ରୀଭୂତ କରିକିରି ଜଣଙ୍କ ପାଖରେ ଠୁଳକ ରଖିବାର ଯେଉଁ ବ୍ୟବସ୍ଥା, ଏକ୍ଜାକ୍ଟଲି ସେଇ ବ୍ୟବସ୍ଥା ଏଠି କରାଯିବ। ଏବଂ ସବୁ ରାଜ୍ୟମାନେ ଯେମିତି ଅସୁବିଧାରେ ପଡ଼ିବେ, କାରଣ ପଇସା କେନ୍ଦ୍ର ପାଖରେ ବା ବର୍ତ୍ତମାନ କୋର୍ଟରେ ଯେକୌଣସି ଦଳ, କେନ୍ଦ୍ରୀୟ ଦଳ, ଆମେ ମନା କରୁନୁ ରାଜ୍ୟ ଦଳ ଯେଉଁମାନେ ସରକାରରେ ଅଛନ୍ତି ତାଙ୍କ ପାଖରେ ଯେ ପଇସା ନାହିଁ ମୁଁ ସେ କଥା କହିବି ନାହିଁ, କିନ୍ତୁ ଅନେକ ରାଜନୈତିକ ଦଳ ଅଛନ୍ତି ଯାହାଙ୍କର ଏଇ ଯେଉଁ ପସିଟିଭ୍ ଫଣ୍ଡ ବା ପଇସାର ଅଭାବ ସେମାନେ ଅନୁଭବ କରୁଛନ୍ତି, ଆମେ ଭୋଟରେ ମଧ୍ୟ ସେମାନେ ସମସ୍ତେ ଦେଖୁଛନ୍ତି।
ଏବେ
ୟାକୁ ନିଜ ପାଖରେ ଥିବା ପଇସାର ପ୍ରାବଲ୍ୟ ଏବଂ ନିଜ ଭିତରେ ଯେଉଁ ଉଦ୍ଦେଶ୍ୟ ଅଛି ଏକାକି ସମସ୍ତଙ୍କୁ ଏକାଠି କରିନେବା ପାଇଁ, ମାନେ କ୍ଷମତାକୁ କେନ୍ଦ୍ରୀଭୂତ କରିବା ପାଇଁ, ସେ କ୍ଷମତା କେନ୍ଦ୍ରୀଭୂତ କରିବାର ବ୍ୟବସ୍ଥାକୁ ନେଇକରି ଏଇ ଯେଉଁ ଆସିଛି, ଏହା ଆମ ସମ୍ବିଧାନର ବିରୋଧୀ। ସମ୍ବିଧାନର ପ୍ରଥମ କର୍ତ୍ତବ୍ୟ ହେଉଛି ଏକ ଫେଡେରାଲ ବ୍ୟବସ୍ଥା, ଏକ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେବା ଏବଂ ତାକୁ ସୁରକ୍ଷା ଦେବା। ସେଇ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଓ ସୁରକ୍ଷା ଦେବା ପାଇଁ ହେଲେ ନିର୍ବାଚନ ରାଜ୍ୟ ପାଇଁ ଅଲଗା ବି ଯେଉଁ ସମୟରେ ହେବ। ଗୋଟେ ରାଜ୍ୟର ଭାଙ୍ଗିଗଲା, ସରକାର ଭାଙ୍ଗିଗଲା ଆଜି ଦିନରେ ଗୋଟେ କୌଣସି କାରଣରୁ ସରକାରଟା ଭାଙ୍ଗିଗଲା, ସେ କ'ଣ ଅପେକ୍ଷା କରିବେ ବା ସେଠିକାର ଲୋକେ କ'ଣ ଅପେକ୍ଷା କରିବେ ଆହୁରି 9 ମାସ ପରେ ଆସିବ କେନ୍ଦ୍ରର ଭୋଟ, ମାନେ ସରକାର ଆସିବ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ?
ଯେ ପୁରାପୁରି ଭୋଟ ଆସିବା ପର୍ଯ୍ୟନ୍ତ ବା ପ୍ରେସିଡେଣ୍ଟ ରୁଲ୍ ହେଇକିରି ଇଏ କ୍ଷମତା ରହିବ, ତାଙ୍କ ହାତରେ ରହିବ, କେନ୍ଦ୍ର ହାତରେ ରହିବ।
ଆପଣଙ୍କୁ ଲାଗୁଛି ରାଜ୍ୟର ଫ୍ରିଡମ୍ କୋଉଠି ନା କୋଉଠି?
ରାଜ୍ୟର ଫ୍ରିଡମକୁ ସଂକୁଚିତ କରିବା ପାଇଁକି ଏହା ହେଉଛି ଏକ ସାଂଘାତିକ ଭାବରେ ଉଦ୍ୟମ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳର ରାୟ ଆମେ ଜାଣିବା ପାଇଁ ଚାହିଁବୁ, ଏକକ ନିର୍ବାଚନ ସପକ୍ଷରେ ନା ବିପକ୍ଷରେ, କେମିତି ଦେଖୁଛନ୍ତି ସାର୍ ଆପଣ?
ରାୟ ଏତେ ଶୀଘ୍ର ଆପଣ ଚାହୁଁଛନ୍ତି? ଗତ ବୁଧବାର ଦିନ ଲ କମିଶନ ତରଫରୁ ଯାଇଛି ଚିଠି ସମସ୍ତ ଯେତିକି 7ଟା ନ୍ୟାସନାଲ ପାର୍ଟି ଆଉ 49ଟା ଷ୍ଟେଟ୍ ରିକଗ୍ନାଇଜ୍ଡ ପାର୍ଟି ପାଖକୁ ଯେ ଏକକ ନିର୍ବାଚନ ଉପରେ ତାଙ୍କର ମତାମତ କ'ଣ।
ରାଇଟ୍, ରିଜନାଲ ପାର୍ଟି
ଆଉ ଏକକ ନିର୍ବାଚନ ତାଙ୍କର ଚିନ୍ତା ଯାହା କରିଛନ୍ତି ଲ କମିଶନ, ସେଇଟା ହେଉଛି 2019ରେ ଯେତିକି ରାଜ୍ୟ ଜେନେରାଲ ଇଲେକ୍ସନ ସାଙ୍ଗରେ ଯେତିକି ରାଜ୍ୟର ନିର୍ବାଚନ ହେଉଛି, ନହେଲେ ବାକି ରାଜ୍ୟ ଗୁଡ଼ିକ 2024 ମସିହାରେ ଯେତେବେଳେ ଜେନେରାଲ ଇଲେକ୍ସନ ହେବ ମିଶିକିରି ସେଇଟା ହେବ ବୋଲି ସେମାନେ କହିଛନ୍ତି।
ମିଶିକି ହେବ।
ତା ଉପରେ ଯୋଉ ଚିଠି ଯାଇଛି, ଚିଠି ଉପରେ ଯୋଉ ମତ ଆସିଛି ୟୁପି ମୁଖ୍ୟମନ୍ତ୍ରୀଙ୍କର ଯୋଉଟା ସମର୍ଥନ ଦେଇଛି, ପୁଡୁଚେରୀର ମୁଖ୍ୟମନ୍ତ୍ରୀଙ୍କର ଯୋଉଟା ବିରୋଧ କରିଛନ୍ତି।
ଆଜ୍ଞା
ୟା ଭିତରେ ଜଷ୍ଟିସ ଏମ୍ ଏନ୍ ଭେଙ୍କଟଚଲୈୟାଙ୍କର ଗୋଟେ ଭାରି ଉପାଦେୟ ମାନେ ଷ୍ଟେଟମେଣ୍ଟ ହେଲା ଯେ vital regional issue will be overcrowded.
ଆଜ୍ଞା,
ଯୋଉଟା ଭାଇଟାଲ ଇସ୍ୟୁ ଯୋଉଟା ଧର ଆମ ରାଜ୍ୟ ସମ୍ମୁଖୀନ ହେଉଛି, ତାକୁ ହୁଏତ ଗୋଟେ ଲାର୍ଜର ନ୍ୟାସନାଲ ପିକ୍ଚର ଭିତରେ ଯାଇକିରି ଆମର ଯୋଉଗୁଡ଼ା ରାଜ୍ୟକୁ ସହଯୋଗ କରିପାରୁନି କିମ୍ବା କିଛି ଅସୁବିଧା ହେଉଛି, ତା ଉପରେ ଅସୁବିଧା ହେଇପାରେ।
ଇଣ୍ଟରେଷ୍ଟ ନାଁରେ
ଯେମିତି ସାର୍ କହିଲେ, ପଞ୍ଚାନନ ସାର୍ ଯୋଉଟା କହୁଥାନ୍ତି, ଏ ପ୍ରଥା ଥିଲା ଆଗରୁ 67 ପର୍ଯ୍ୟନ୍ତ, 67 ପର୍ଯ୍ୟନ୍ତ ଥିଲା, ତାପରେ ୟାକୁ ଚେଞ୍ଜ କରାଯାଇଛି।
1952, 57, 62, ଆଜ୍ଞା,
ଯେମିତି କହିଲେ ରିଜନାଲ ପାର୍ଟିର ଗ୍ରୋଥ ହେଇକିରି ବଢି ବଢିକିରି ଚାଲିଲା। ଯେମିତି ରିଜନାଲ ପାର୍ଟି ଗଲା, ଧର ଗୋଟେ ଜାଗାରେ ଗୋଟେ ରିଜନାଲ ପାର୍ଟି, ଯୋଉ ପାର୍ଟି ଇନ୍ ପାୱାର ଡିଜଲ୍ଭ କଲା ହାଉସ, ଯଦି ଏଇ ଐକ ନିର୍ବାଚନ ହେଲା, ସେ ୱେଟ୍ କରିବାକୁ ପଡିବ ଯେ ନେକ୍ସଟ ଟର୍ମ ହେଲେ ସେଇଟା କେତେ ଦୂର ଗଣତନ୍ତ୍ର ପ୍ରତି ସହାୟ ହବ, ତା ଉପରେ ତର୍ଜମା ହବା ଆବଶ୍ୟକ।
ନେକ୍ସଟ ଟର୍ମ ଆସିବା ପର୍ଯ୍ୟନ୍ତ।
ବର୍ତ୍ତମାନ ଏ ଯୋଉ ଚିଠି ଉପରେ ବର୍ତ୍ତମାନ ବିଭିନ୍ନ ଲ କମିଶନ ନିଜେ ତାକୁ ବିଭିନ୍ନ ମାନେ ଲୋକଙ୍କ ପବ୍ଲିକ ନୋଟିସ ଆଣିଛନ୍ତି, ବିଭିନ୍ନ ରାଜନୈତିକ ଦଳକୁ ଦେଇଛନ୍ତି, ଆମ ପାଖକୁ ବି ଚିଠି ଆସିଛି, ଆମେ ବି ତାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରୁଛୁ। କାହିଁକି ଲାଷ୍ଟ ଡେଟ୍ ଯୋଉଟା ରିପ୍ଲାଇ ଦେବାର ହଉଛି ଜୁନ 30।
ରାଇଟ୍,
ସେ ଭିତରେ ଆମେ ଆଶା କରୁଛୁ ଯୋଉଟା ଆମ ରାଜ୍ୟ ପାଇଁ ଉପାଦେୟ ହବ, ଆମେ ସେଇ ଷ୍ଟେପଟି ନେବୁ।
ଠିକ୍ ଅଛି ସାର୍। ଦଳ ତ ବିଚାର ବିମର୍ଶ କରିକି ଆପଣଙ୍କ ରାୟ ଦେବେ। ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଯାହା ସହିତ ପଞ୍ଚାନନ ମଧ୍ୟ ହିଣ୍ଟସ୍ ଦେଉଥିଲେ, ଯଦି ଏକା ସାଙ୍ଗରେ ନିର୍ବାଚନ ହୁଏ, ଜାତୀୟ ସ୍ତରରେ ଯେଉଁ ଦଳ କ୍ଷମତାରେ ଥିବ ତାକୁ ଟିକେ ସୁହାଇବ, ଏକା ସାଙ୍ଗରେ ନିର୍ବାଚନ ହେଲେ ତା ସପକ୍ଷରେ ଅଧିକ ଭୋଟ ପଡ଼ିବ, ରାଜ୍ୟରେ ଯେଉଁ ରାଜନୈତିକ ଦଳ
ବ୍ୟକ୍ତିଗତ ସ୍ତରରେ ମୁଁ ଆସିଛି ଏଠି ପ୍ଲେସ୍ କରିବା ପାଇଁ ବିଜୁ ଜନତା ଦଳର ମତ, କିନ୍ତୁ ଆପଣ ଯଦି ମତେ ଜଣେ ପଲିଟିକାଲ ସାଇନ୍ସ ଛାତ୍ରର ହିସାବରେ ଆପଣ ମତେ ପଚାରୁଛନ୍ତି, ତାହେଲେ ମୁଁ ତ କହିବି ଯେ ଏଇଟା ବର୍ତ୍ତମାନ ଏଇ ତର୍ଜମାର ଆବଶ୍ୟକ କ'ଣ?
ବିଜୁ ଜନତା ଦଳର ସ୍ୱର, ରାଇଟ୍,
କଷ୍ଟ ଉପରେ କଥା ହଉଛି। ଆମେ କହୁଛେ ଆମର ହଉଛି ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସି, ଆମର ଗୋଟେ ଚଳଚଞ୍ଚଳ democracy. Cost involved is only 0.005% of the total, ମାନେ ଆମର ଯୋଉ ଟୋଟାଲ ଇଏର ଆମର ହଉଛି 0.005% କଷ୍ଟ ପଡିବ। ସେଥିପାଇଁ ସେ ଜିନିଷ ଉପରେ ଆମେ
ତେଣୁ ସୁସ୍ଥ ଦୃଢ଼ ଗଣତନ୍ତ୍ର ପାଇଁ ପଇସାଟା ଗୋଟେ ମ୍ୟାଟର ନୁହେଁ।
ଏତେ ପ୍ୟାନିକ ହବାର କୌଣସି କାରଣ ନାହିଁ।
ଓକେ, ଆଜ୍ଞା ଆଜ୍ଞା,
ଧରାଯାଉ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, ଧର ପଶ୍ଚିମ ବଙ୍ଗାଳରେ ନିର୍ବାଚନ ଚାଲିଥିଲା କିମ୍ବା ଅନ୍ୟ ଜାଗାରେ ଯୋଉଠି ଏଇଟା କୋଉମାନଙ୍କ ପାଇଁ ଏଇଟା ସହଯୋଗ ହବ? ଯୋଉ ନ୍ୟାସନାଲ ପାର୍ଟି, ଦୁଇଟା ନ୍ୟାସନାଲ ପାର୍ଟି, ଧର ଦୁଇଟା ନ୍ୟାସନାଲ ପାର୍ଟି ଅଛନ୍ତି, ଗୁଜରାଟର ନିର୍ବାଚନ ହେଲା, ସେ ଟାଇମରେ ଦୁଇଟା ଯାକ ପାର୍ଟିର ଯିଏ ପ୍ରମୁଖ ନେତା ସେମାନେ ଯାଇକିରି ସେଠି ଫୋକସ କରିବେ, ଯୋଉଟା କ୍ଷତି କରିବ ଗଭର୍ଣ୍ଣାନ୍ସକୁ।
ଫୋକସ୍ କରିବେ,
କିନ୍ତୁ ନର୍ମାଲ କେସରେ ଏଇଟା ଗଭର୍ଣ୍ଣାନ୍ସକୁ କେତେ ଦୂର ଅସୁବିଧା କରିବ ସେ ଜିନିଷ ଆମେ ଏପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବେ ମୁଁ ମୋ ଆକଳନରେ ମତେ କାହିଁ ଲାଗୁନି ସେମିତି ବିଶେଷ କିଛି ମାନେ ନାଇଁ, ବିଶେଷ କିଛି ଲାଭଦାୟକ ହବ କିମ୍ବା ଗଣତନ୍ତ୍ରକୁ ସୁସ୍ଥ କରିବ ଏଇଟା।
ଲାଭଦାୟକ ହବ ବୋଲି ଆଉ ଟିକେ ସୁଦୃଢ଼ କରିବ,
ଆଉ ଗୋଟେ ବଡ ଜିନିଷ ହଉଛି ଯେ ମନେକର ଯୋଉ ଓପିନିଅନ ବର୍ତ୍ତମାନ ଦିଆଯାଉଛି, ଏ ଓପିନିଅନ ତ ଆପଣଙ୍କର ଧର 67 ପରଠାରୁ ଲ କମିଶନ ଇଟସେଲ୍ଫ 99 ମସିହାରୁ ସେ ଏ ଜିନିଷ ଉପରେ ତର୍ଜମା କରି କରି ଚାଲିଛନ୍ତି। ବର୍ତ୍ତମାନ ସମୟ ଆସୁଛି ଯେ ପବ୍ଲିକ କ'ଣ ଓପିନିଅନ ଦଉଛନ୍ତି, ରିକଗ୍ନାଇଜ ଯୋଉମାନେ ଲିଡର୍ସ ସେମାନେ କ'ଣ ଓପିନିଅନ ଦଉଛନ୍ତି, ଏ ସବୁକୁ ତର୍ଜମା କରିକିରି ଯେତେବେଳେ ରାଜ୍ୟ ଦୃଷ୍ଟିକୋଣରୁ ଆମେ ଦେଖିବା, ଫାଇନାଲ ନିର୍ଯାସଟି ଆମେ ନବା।
ତାହେଲେ ଗୋଟେ ନିଷ୍କର୍ଷ ଯାହା ଆସିବ ସେ।
ମୁଁ ଭାବୁଛି ସେଟା ବେଟର ହବ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଷ୍ଟାଣ୍ଡ ଜାଣିବା ପାଇଁ ଚାହିଁବୁ।
ୱାନ୍ ନେସନ୍ ୱାନ୍ ପୋଲ୍ ନିଶ୍ଚିତ ଭାବରେ କାନକୁ ଭଲ ଶୁଭୁଛି, କିନ୍ତୁ ତାର ଯେଉଁ ଦିଗକୁ ଆମେ ଯଦି ଲକ୍ଷ୍ୟ କରିବା, ଗୋଟିଏ କଥା ଦେଖିବା ଯେ ଏହା ଗୋଟେ ଇମ୍ପୋଜିସନ୍ ଅଫ୍ ଯେଉଁ ବିଜେପି ସରକାର ଅଛି, ସେ ଦେଶ ଉପରେ ଏବଂ ଦେଶବାସୀଙ୍କ ଉପରେ ଲଦି ଦେବା ପାଇଁ ଏହା ଗୋଟେ ରୀତିମତ ବ୍ୟବସ୍ଥା କରିଛନ୍ତି, ବ୍ୟବସ୍ଥାପିତ ଭାବରେ ଏ କାର୍ଯ୍ୟ ହାତକୁ ନେଇଛନ୍ତି। ପ୍ରକୃତରେ କଂଗ୍ରେସ ଏ କଥାରେ ବିଶ୍ୱାସ କରିପାରୁନି ଏଇଥିପାଇଁ 67 ମସିହାରେ ଯେତେବେଳେ ଏ ପ୍ରକ୍ରିୟାର ଶେଷ ପର୍ଯ୍ୟାୟ ଥିଲା, 67 ମସିହାରୁ ଆଜି ପର୍ଯ୍ୟନ୍ତ ଏକକ ନିର୍ବାଚନ ହେଇପାରି ନାହିଁ। ତାର କାରଣ ଏବଂ ସେ ବାବଦ ବହୁତ ମାନସ ମନ୍ଥନ ହେଇଛି। 1983 ମସିହାରେ ଇଲେକ୍ସନ କମିଶନର ମଧ୍ୟ ଏ ସମ୍ପର୍କରେ କହିଛନ୍ତି। 1999 ମସିହାରେ ଲ କମିଶନ ଏ ବାବଦରେ ମଧ୍ୟ ତାଙ୍କର ନିଷ୍ପତ୍ତି ଶୁଣେଇଛନ୍ତି। ବିଭିନ୍ନ କଥା ହେଇଛି, ତର୍ଜମା ହେଇଛି, ବିତର୍କ ହେଇଛି, ସବୁ କଥା ହେଇଛି।
ଆଜ୍ଞା।
ତେବେ ବର୍ତ୍ତମାନ ବଡ଼ ଭାଇ ପଣିଆ ଜାହିର କରିବା ପାଇଁ ବିଜେପି ଦେଶବାସୀଙ୍କ ଉପରେ 4 ବର୍ଷର ଫେଲୁଅରଟାକୁ ସିଏ ମେକଅପ୍ କରିବା ପାଇଁ ଯାଇ ଏଇଭଳି ଗୋଟେ ଆରମ୍ଭ କରିଛି ଯୋଜନା। ଏଇଟା ମାୟାଯୁଦ୍ଧ ବି କୁହାଯାଇପାରେ। ଏ ପ୍ରକାର ଯୋଜନା ଆରମ୍ଭ କରିଛି ଏବଂ ଦେଶବାସୀଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରୁଛି। ଏଥିରେ ଦେଶବାସୀମାନଙ୍କର ବ୍ୟକ୍ତିଗତ ଭାବରେ କିଛି ଲାଭ ହେବ ନାହିଁ। ଯେମିତି ପଞ୍ଚାନନ ସାର୍ କହୁଥିଲେ, ଲେଲିନ ଭାଇ କହୁଥିଲେ ଯେ ଗୋଟେ ଯଦି ରାଜ୍ୟ ସରକାର 6 ମାସ ଶାସନ କଲା ଭିତରେ ତାର କୌଣସି କାରଣରୁ ସେ ସରକାରଟି ଚାଲିଗଲା, ତାକୁ 6.5 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ ଗୋଟେ ନିର୍ବାଚନକୁ ସାମ୍ନା କରିବାକୁ ହେଲେ ଏବଂ କ୍ଷମତାକୁ ଫେରିବାକୁ ହେଲେ। ଏହା ଗୋଟେ ରିଜନାଲ ପାର୍ଟି ପାଇଁ, ରିଜନାଲ ଦଳ ପାଇଁ ଏଠି ଯେଉଁ ଷ୍ଟେଟ୍ ଇସ୍ୟୁ ରହିଛି, ସେ ଇସ୍ୟୁ ଗୁଡ଼ିକ ଜମା କାର୍ଯ୍ୟକାରୀ ହେଇପାରିବନି, ସେ ଇସ୍ୟୁର ସ୍ୱାର୍ଥ ଜମା ସାଧନ ହେଇପାରିବ ନାହିଁ। ତେବେ
ତେଣୁ କଂଗ୍ରେସ ଦଳ ବି ଅନୁଭବ କରୁଛି ବିଜେପି ଗୋଟେ ବଡ଼ ଭାଇ ପଣିଆ ଜାହିର କରିବା ପାଇଁ ଏଭଳି ଏକ ଉଦ୍ୟମ କରୁଛି ବୋଲି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଓକେ, ଠିକ୍ ଅଛି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ସବୁ ଆଙ୍ଗୁଳି ଉଠୁଛି ବିଜେପି ଆଡ଼କୁ, ଇଏ ଏକ ଚାଲ ହେଇପାରେ, ଇଏ ଏକ ଲୋକଙ୍କ ଭୁଆଁ ବୁଲେଇବା ପାଇଁ ହେଇପାରେ। ବାସ୍ତବ କଥା କ'ଣ, କାହିଁକି କେନ୍ଦ୍ର ସରକାର ଚାହୁଁଛନ୍ତି, ତାଙ୍କ ଉତ୍ତର ମଧ୍ୟ ଜାଣିବା, କିନ୍ତୁ ସମୟ ହେଇଛି ଏକ ବିରତିର। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଏକାଠି ନିର୍ବାଚନ, ଦେଶରେ ଏକକ ନିର୍ବାଚନ ପାଇଁ ଯେଉଁ ମାହୋଲ ସୃଷ୍ଟି ହେଇଛି, ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି, ସେ ପ୍ରସଙ୍ଗକୁ ନେଇ ଆମର ଚର୍ଚ୍ଚା। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପିର ପ୍ରତିନିଧି, ତାଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ବିରତି ପୂର୍ବରୁ ଆପଣ ଶୁଣୁଥିଲେ ସବୁଯାକ ଦୋଷ ଆପଣଙ୍କ ଆଡ଼କୁ ଯାଉଛି, ଆପଣଙ୍କ ନିଜର ଦଳର ଫାଇଦା ପାଇଁ ଏସବୁ ଚାଲ ଚାଲିଛି।
ମୋ ପାଇଁ ତ ପ୍ରଶ୍ନ ଅନେକ, ମୁଁ ଉତ୍ତର ଦେବି, ମୋତେ ଟିକେ ସମୟ ଦେବେ।
ଆଜ୍ଞା,
ପ୍ରଥମ ମୁଁ କଂଗ୍ରେସ ବନ୍ଧୁଙ୍କଠୁ ଆରମ୍ଭ କରିବି। ଏଇଟା ଆଦୌ ଇମ୍ପୋଜିସନ୍ ନୁହେଁ, ଇଏ ହେଉଛି ଗୋଟେ ପ୍ରସ୍ତାବ, ଇଏ ଗୋଟେ ଡିସ୍କସନ୍, ଗୋଟେ ପରାମର୍ଶ, ଗୋଟେ ପର୍ଯ୍ୟାଲୋଚନା ସ୍ତରରେ ଅଛି ଏବଂ ପର୍ଯ୍ୟାଲୋଚନା ଆରମ୍ଭ କରିବା ପାଇଁ କୁହାଯାଉଛି। ଏବଂ ଏଇଟା ଯଦି ଗ୍ରହଣଯୋଗ୍ୟ ନହେଲା ଭାରତର ଜନସାଧାରଣଙ୍କ ଦ୍ୱାରା, ତାହେଲେ ଏ କାର୍ଯ୍ୟକାରୀ ହେଇପାରିବ କି? ହେଇପାରିବନି। ତାପରେ ଏଥିରେ 5-6ଟି ସାମ୍ବିଧାନିକ ଧାରାର ଆମେଣ୍ଡମେଣ୍ଟ ଦରକାର ପଡ଼ୁଛି, ଯେଉଁଟା ମଧ୍ୟ ସମସ୍ତେ ସାହାଯ୍ୟ ନ କଲେ ହେବନି।
ସଂଶୋଧନ କର। ଆଜ୍ଞା
ଏବଂ ସେଥିରେ ମଧ୍ୟ ଉଠିବ ରାଜ୍ୟମାନଙ୍କର କଥା, ରାଜ୍ୟମାନଙ୍କର ମଧ୍ୟ ସେମାନଙ୍କର ମଧ୍ୟ ମତାମତ ନିଆଯିବ। ତେଣୁ ଏଇଟା ଏତେ ସହଜ ନୁହଁ, କିମ୍ବା ଏଇଟା ଲଦି ଦେବାର ପ୍ରଶ୍ନ ନାହିଁ। ଇଏ ଗୋଟେ ବୌଦ୍ଧିକ ଆଲୋଚନା, ଇଏ ଆଲୋଚନାଟା କରାଯାଉ ବୋଲି ସରକାର ଚାହୁଁଛନ୍ତି, ତେଣୁ ଲ କମିଶନ ଦେଇଛନ୍ତି ପ୍ରସ୍ତାବ। ଏ ପ୍ରସ୍ତାବଟା ଯେଉଁ କଂଗ୍ରେସ ବନ୍ଧୁ କହୁଥିଲେ ଯେ 83 ମସିହାରେ ଇଲେକ୍ସନ କମିଶନ ଏ ପ୍ରସ୍ତାବ ଦେଇଥିଲେ, ପ୍ରକୃତରେ 83ରେ ଇଲେକ୍ସନ କମିଶନ ଏ ପ୍ରସ୍ତାବ କେବେ ଏଭଳି ପ୍ରସ୍ତାବ ରଖିନଥିଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯେତେବେଳେ ଆର୍ କେ ତ୍ରିବେଦୀ ଲ କମିଶନର ଥିଲେ, ଚେୟାରମ୍ୟାନ୍ ଲ କମିଶନ ଥିଲେ, ସିଏ ଏ ପ୍ରସ୍ତାବଟି ଦେଇଥିଲେ।
ଆଜ୍ଞା
ସେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା ଏବଂ ଇନ୍ଦିରା ଗାନ୍ଧୀଙ୍କ ମତାମତ ନେଇକରି ସେ ଦେଇଥିଲେ, କାରଣ ବିନା ସରକାରର ପ୍ରଧାନମନ୍ତ୍ରୀଙ୍କ ବିନା ମତରେ ଚେୟାରମ୍ୟାନ୍ ଲ କମିଶନ ଏଇଟା ଦେବେ ନାହିଁ, ପ୍ରାୟତଃ ଦେବେ ନାହିଁ।
ସାର୍,
ତେଣୁ ଏଇଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ବି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଲୋଚନା ହେଲା, ବଡ଼ ଭାଇ ମୋର ପଞ୍ଚାନନ ଭାଇ ଯେଉଁ କହିଲେ, ମୁଁ ସେଇଠୁ ଟିକେ ତାଙ୍କଠୁ ଆରମ୍ଭ କରୁଛି। ଯେଉଁ କଥାଟି କହିଲେ, ଚାରୋଟି ନିର୍ବାଚନରେ 1952, 57, 62, 67, ଚାରୋଟି ନିର୍ବାଚନରେ ଏ ପ୍ରଥା ଅନୁସୃତ ହେଇଥିଲା।
ବ୍ୟବସ୍ଥା ହେଇଛି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏ ପ୍ରଥା କାହିଁକି ଡିସକଣ୍ଟିନ୍ୟୁ ହେଲା? ସେଇ ପ୍ରଥାଟାକୁ ଆମେ ସେଥିକୁ ଆଗ ଯିବା, କେଉଁଥିପାଇଁ ଡିସକଣ୍ଟିନ୍ୟୁ ହେଲା, ଏ କାହିଁକି ଡିସକଣ୍ଟିନ୍ୟୁ ହେଲା ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ଜରିଆରେ ଆମେ ଯେତେବେଳେ ଆଲୋଚନା କରୁଛୁ ସମସ୍ତେ ମଧ୍ୟ ଜାଣିବା ଦରକାର। ସମସ୍ତେ ଜାଣିଛନ୍ତି, ଆମର ତ ଭାଇ ସବୁ ଜାଣିଛନ୍ତି, କିନ୍ତୁ ମୁଁ ଖାଲି କହିଦେଉଛି। 67ରେ ଇଲେକ୍ସନ୍ ଯେତେବେଳେ ହେଲା, ହରିୟାଣାରେ ଇନ୍ଦିରା ଗାନ୍ଧୀଙ୍କ ସମର୍ଥିତ ଜଣେ ଚିଫ୍ ମିନିଷ୍ଟର ହେଲେ।
ଆଜ୍ଞା
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ପରଦିନ ହେଲା ସ୍ପିକର ନିର୍ବାଚନ। ସ୍ପିକର ନିର୍ବାଚନରେ ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ସେ ହାରିଗଲେ। ସେ ହାରିଯିଗଲେ ମାତ୍ର 2 ଦିନ ପରେ। ତେଣୁ 5 ଦିନ ପରେ ସେ ସବୁ ଚିଫ୍ ମିନିଷ୍ଟରଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଏବଂ ସ୍ପିକର ହେଲେ କିଏ? ସ୍ପିକର ହେଲେ ଯିଏ ଚାହୁଁଥିଲା ହେବା ପାଇଁ, ତାଙ୍କର ସମର୍ଥିତ କ୍ୟାଣ୍ଡିଡେଟ୍ ହେଲେ। ଯାହାଫଳରେ କ'ଣ ହେଲା, ସିଏ ପୁଣି କ୍ଷମତାକୁ ଆସିଲେ, ସିଏ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ।
ଚିଫ ମିନିଷ୍ଟର
ରାଓ କି ସିଂ, ବୀରେନ୍ଦ୍ର ସିଂ, ରାଓ ବୀରେନ୍ଦ୍ର ସିଂ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ କଥା ହେଉଛି, ଏଇ ଯେଉଁ ଘଟଣାଟି ଘଟିଲା, କାହିଁକି ଘଟିଲା? ଏଇଥିପାଇଁ ଘଟିଲା, ଅଫିସିଆଲ କ୍ୟାଣ୍ଡିଡେଟ୍ ହାରିଗଲା ଏଇଥିପାଇଁ ଯେ 12 ଜଣ କଂଗ୍ରେସ ସଦସ୍ୟ ଡିଫେକ୍ଟ କଲେ। ସେତେବେଳେ ଆଣ୍ଟି ଡିଫେକ୍ସନ୍ ଲ ନଥିଲା।
ନଥିଲା।
କେବଳ ସେଇ ନୁହଁ, ସେଇ 68 ପରେ ଆସିଲା 69। 69ରେ ସେ ଯେତେବେଳେ ଆଣ୍ଟି ଡିଫେକ୍ସନ୍ ଲ ଯେହେତୁ ନଥିଲା, କଂଗ୍ରେସ ଦଳରୁ ସବୁ ଡେଇଁଲେ। କଂଗ୍ରେସ ଦଳ ମୁଖ୍ୟ ହେଉଛି କଂଗ୍ରେସ ଦଳ ଯେଉଁଥିରୁ ଛାଡ଼ିକିରି ଚାଲିଗଲେ। ସେମାନେ ଯାଇ କେଉଁଠି ମିଶିଲେ? ସେମାନେ ସ୍ଥାନୀୟ ଦଳ ଯେଉଁ ସବୁ ଆସିଥିଲେ, 67ରେ ସ୍ଥାନୀୟ ଦଳମାନେ ଆସିଲେ, ରିଜନାଲ ପାର୍ଟି କିଛି ଆସିଥିଲେ, ତାଙ୍କ ସହିତ ମିଶିଲେ। ଏବଂ ଚାରୋଟି ରାଜ୍ୟ, ମୁଖ୍ୟ ଚାରୋଟି ରାଜ୍ୟ, ବିହାର, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଏସବୁ ରାଜ୍ୟମାନଙ୍କ, ପଞ୍ଜାବ, ଏସବୁ ରାଜ୍ୟମାନଙ୍କର ଡିଫେକ୍ସନ୍ କଲା ପରେ କଂଗ୍ରେସରୁ, ସେଠି କଂଗ୍ରେସ ସରକାରଙ୍କର ଦାୟିତ୍ୱ ଥିଲା, ସେ ଡିଫେକ୍ସନ୍ କରି ଯେଉଁ ଦଳରେ ମିଶିଲେ ସେ ଦଳକୁ ସେ ସଭାପତି ସରକାର ଗଢ଼ିବା ପାଇଁ ଚାନ୍ସ ଦେଇଥାନ୍ତେ, କିନ୍ତୁ ସରକାର ଗଢ଼ିବା ପାଇଁ ଚାନ୍ସ ନ ଦେଇକରି ସବୁଠି ରାଷ୍ଟ୍ରପତି ଶାସନ ଜାରି କରିଦେଲେ।
ଏକକ ନିର୍ବାଚନ ଧାରା କଂଗ୍ରେସ ଭାଙ୍ଗିଛି,
ନାଇଁ ନାଇଁ, ଶୁଣ, ଖାଲି ଭାଙ୍ଗିନି, ଖାଲି ଭାଙ୍ଗି ନାହିଁ, ସମ୍ପୂର୍ଣ୍ଣ ଭାବେ ଆମର ଯେଉଁ ସାମ୍ବିଧାନିକ ବିଧି ବିଧାନ ବ୍ୟବସ୍ଥା ଅଛି ତାକୁ ଧୂଳିସାତ କରିଦେଇଛି, ନଷ୍ଟ କରିଦେଇଛି। କାରଣ ସେ ଯେଉଁମାନେ ଡିଫେକ୍ସନ୍ କଲେ, ଠିକ୍ ଅଛି, ଆମର ତ ଆଣ୍ଟି ଡିଫେକ୍ସନ୍ ଲ ନଥିଲା, ଡିଫେକ୍ସନ୍ ଯେଉଁମାନେ କଲେ, ଯେଉଁ ଦଳକୁ ଗଲେ ସେ ଦଳ ସଂଖ୍ୟାଗରିଷ୍ଠ ଯଦି ହେଲା, ସେମାନେ ଯଦି ଦାବି କରୁଛନ୍ତି, ସେମାନେ ଦାବି କରିବା ପରେ ମଧ୍ୟ ସରକାରଙ୍କର କୌଣସି ଅଧିକାର ଥିଲା କି ତାଙ୍କୁ ସରକାର ଗଢ଼ିବା ପାଇଁ ସୁଯୋଗ ନ ଦେଇକରି ସେଠି ରାଷ୍ଟ୍ରପତି ଶାସନ ଜାରି କରିବା? ନଥିଲା ତ, କିନ୍ତୁ କଲେ। ତେଣୁ ଯେଉଁ ଆମର ସମ୍ବିଧାନ ପ୍ରଣେତାମାନେ ସମୟ ଦେଇ ତାଙ୍କର କଠୋର ପରିଶ୍ରମ ବଳରେ ଯେଉଁ ସମ୍ବିଧାନ ଗଢ଼ିଥିଲେ ଏବଂ ତାକୁ ଠିକ୍ ସମୟରେ ଇଲେକ୍ସନ୍ କରିବା ପାଇଁ ଚାହୁଁଥିଲେ, ଏକକାଳୀନ କରି ଆସୁଥିଲେ, ସେଇ ଧାରାଟିକୁ କଂଗ୍ରେସ ଏଇଭଳି ଭାବେ ନଷ୍ଟ କଲା। ଯଦି ନଷ୍ଟ କଲା, ଆମେ ଦେଖିବା ଇଏ ନଷ୍ଟ କେତେଥର କରିଛନ୍ତି? 124 ଟାଇମ୍ସ, 124 ଥର। 124 ଥରରୁ କେବଳ କଂଗ୍ରେସ କରିଛି 92 ଥର। ଏଇ ଗୋଟେ ପାର୍ଟିର ଡିଫେକ୍ସନ୍ ହେବା ପରେ ଆଉ ଗୋଟେ ପାର୍ଟିକୁ ସ୍ୱାଧୀନ ମାନେ ସରକାର ଗଢ଼ିବା ପାଇଁ ସୁଯୋଗ ନ ଦେଇକରି ସରକାରକୁ ଭାଙ୍ଗିବା, ଡିଜଲ୍ଭ କରିଦେବା ଆସେମ୍ବଲିକି ଏବଂ ଆଉ ଥରେ ନିର୍ବାଚନକୁ ଯିବା, ଏଇ କଥାଟା ହେବାରୁ ଆଜି ଅବସ୍ଥାଟା ଉପୁଜିଛି, ନହେଲେ ଉପୁଜି ନଥାନ୍ତା।
କିନ୍ତୁ ସାର୍ ଭାରତର ଯେଉଁ ପରିଚୟ ରହିଛି ସାରା ବିଶ୍ୱରେ,
ତେଣୁ ନାଇଁ ଟିକେ କହିଦେ ମୁଁ, ହଁ ମୁଁ ଟିକେ କହିଦେ, ଶୁଣନ୍ତୁ, ମୁଁ ଟିକେ କହିଦେ, ନଥାନ୍ତା ଏ ପରିସ୍ଥିତି ସେଇଥିପାଇଁ ଉପୁଜିଛି।
ଆଜ୍ଞା,
ତେଣୁ ଯଦି ଅନେକ ଗୁଡ଼ିଏ ଭୁଲକୁ ଆମେ ସୁଧାରିବାକୁ ଯାଇ ଗୋଟେ ଠିକ୍ ବାଟ ଆଣିବା ଯିବା ପାଇଁ ଗୋଟେ ପ୍ରସ୍ତାବ ଆସେ, ସେ ପ୍ରସ୍ତାବକୁ ଆମେ ବିଚାର କରିବା ନା ନାହିଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ।
ଆଉ ଗୋଟେ ଭୁଲ କରିବା ନା ଆଉ ଗୋଟେ ଠିକ? ଓକେ,
ତେଣୁ ସେ ବିଷୟରେ ସମସ୍ତେ ଗଠନମୂଳକ ମତ ଦେବା ଉଚିତ, କରିବା ଉଚିତ।
ଚିନ୍ତା କରିବା ଉଚିତ, ଆଲୋଚନା ହେବା ଉଚିତ।
ବର୍ତ୍ତମାନ ହେଉଛି କ'ଣ କ'ଣ ଲାଭ ହେବ, ଆମେ ସେ ଦିଗକୁ ଯଦି ଯିବା, ଯେଉଁ ଦୁଇଟି କଥା କହିଲେ ପଞ୍ଚାନନ ଭାଇ, ସେ ଦୁଇଟି ତ ମଷ୍ଟ ନିଶ୍ଚୟ ହେଉଛି।
ଆଜ୍ଞା
ଗୋଟେ ପ୍ରଥମ ହେଉଛି ଯେ ଖର୍ଚ୍ଚ କମିବ, ଯେଉଁଟା ଲେନିନ ବାବୁ କହିଲେ, ତାର ଯେଉଁ ପରସେଣ୍ଟେଜ ଦର୍ଶାଇଲେ, ଏଠି ପରସେଣ୍ଟେଜଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ଖର୍ଚ୍ଚଟାର ବିଭିନ୍ନ ଯେଉଁ ଦିଗ ତାକୁ ଦେଖିବା କଥା।
ଆଜ୍ଞା
ସେ ଦିଗଟା କ'ଣ ହେଉଛି, ସରକାରୀ ଭାବେ 2009ରେ ନିର୍ବାଚନରେ ଖର୍ଚ୍ଚ ହେଇଥିଲା 1100 କୋଟି ଟଙ୍କା, 1100 କୋଟି ଟଙ୍କା।
ଆଜ୍ଞା ହୁଁ ହୁଁ
କିନ୍ତୁ 2014 ନିର୍ବାଚନରେ ଖର୍ଚ୍ଚ ହେଲା 6000 କୋଟି ଟଙ୍କା। ଇଏ ହେଉଛି ସରକାରଙ୍କର ଖର୍ଚ୍ଚ।
ଓକେ ଆଜ୍ଞା
କିନ୍ତୁ ଆମେ ଯଦି ଦେଖିବା ସରକାରୀ ଦଳ ଯେଉଁ ଇଏ ସରକାରୀ ଦଳକୁ ଯେଉଁ ବିଭିନ୍ନ ରାଜନୈତିକ ଦଳ ଯଦି ଏକ ସାଙ୍ଗେ ହେଇଥାନ୍ତା, ସେ ଗୋଟିଏ ଖର୍ଚ୍ଚରେ କରିଥାନ୍ତେ।
ହଁ
କିନ୍ତୁ ସେ ରାଜନୈତିକ ଦଳ ଯେହେତୁ ବାରମ୍ବାର ନିର୍ବାଚନ ହେଉଛି, ତାହେଲେ ସେ ସେଇଭଳି ଭାବେ ଖର୍ଚ୍ଚ କରୁଛନ୍ତି। ହେଲା ଦ୍ୱିତୀୟ କଥା।
ସାର୍, ସେଇ କଥା ହିଁ ତ କହୁଛନ୍ତି ପଞ୍ଚାନନ କାନୁନଗୋ, ନିର୍ବାଚନୀ ସଂସ୍କାର ଅଣାଯାଉ, ଷ୍ଟେଟ୍ ଫଣ୍ଡିଂ ଇଲେକ୍ସନ ହଉ।
ନାଇଁ ଶୁଣନ୍ତୁ, ଦ୍ୱିତୀୟ କଥା, ନାଇଁ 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 ମୁଁ ଯିବି, ଶୁଣନ୍ତୁ, ସିଏ ତ ଗୋଟେ ନିର୍ବାଚନ ସଂସ୍କାର ହେଉଛି ଗୋଟେ ଭିନ୍ନ ପ୍ରସଙ୍ଗ।
ଆଜ୍ଞା ସାର୍, ଏଇ ପ୍ରସଙ୍ଗ ନା ସାର୍, ୱାନ୍ ନେସନ ୱାନ୍ ପୋଲର ଉଦ୍ଦେଶ୍ୟ ଯାହା, ଯଦି ଆମେ ସଂସ୍କାର ଜରିଆରେ ଆଣିପାରିବା।
ଏଇ ପ୍ରସଙ୍ଗ ସହିତ ନାଇଁ ଶୁଣନ୍ତୁ, ଏଇ ହଁ ଏଇ ନାଇଁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଏଇଟା ହେଇଗଲା ପରେ ସେ ସଂସ୍କାର ନ ଆସିବ ବୋଲି କିଏ କହିବ? ସେ ତ ଭଲ ପ୍ରସ୍ତାବ, ସେଇଟା ନ ହେବ ବୋଲି କହିବ।
ଓକେ ଓକେ ଆଜ୍ଞା ହଁ ସାର୍, ହଁ ହଁ
ନାଇଁ ମୁଁ ଟିକେ ଆଉ ଟିକେ ଅଛି କହିଦିଏ। ତେଣୁ ଆଉ ତୃତୀୟ କଥା ହେଲା ଯେ ଯେଉଁଟା ଉପରେ ଆମେ ବେଶୀ ଧ୍ୟାନ ଦେବା କଥା, ସେଟା ହେଉଛି ଆମେ ଯଦି ମୋଦି କ୍ଷମତାକୁ ଆସିବାର ଏ 4 ବର୍ଷକୁ ଦେଖିବା, ପଞ୍ଚମ ବର୍ଷକୁ ବି ଯାଉଛି, ଆମେ ଦେଖିବା 2014 ମସିହାରେ 10ଟି ରାଜ୍ୟର ନିର୍ବାଚନ ହେଲା ବିଭିନ୍ନ ସମୟରେ, ଜାନୁଆରୀରେ ହେଇଛି, ପୁଣି ନଭେମ୍ବରରେ ହେଇଛି। ଆମେ ତ ଜୁନ୍ ମାସରେ ବି କଲେ, ଓଡ଼ିଶା ଆମ ସାଙ୍ଗରେ କଲା।
ରାଇଟ୍ ହୁଁ ହୁଁ
ତେଣୁ ଦେଖିବା, ବିଭିନ୍ନ ସମୟରେ ବର୍ଷର 10ଟି ନିର୍ବାଚନ ହେଲା, 15ରେ 4ଟି ରାଜ୍ୟର ନିର୍ବାଚନ ହେଲା, 16ରେ 5ଟି ରାଜ୍ୟର ନିର୍ବାଚନ ହେଲା, 17ରେ 5ଟି ରାଜ୍ୟର ନିର୍ବାଚନ ହେଲା ଏବଂ 18 ମସିହାରେ 7ଟି ରାଜ୍ୟର ନିର୍ବାଚନ। ଆପଣ 14 ଠାରୁ 18 ପର୍ଯ୍ୟନ୍ତ ଦେଖନ୍ତୁ, ସେଇ 19ରେ ପୁଣି 10ଟି ରାଜ୍ୟର ନିର୍ବାଚନ ହେବାକୁ ଯାଉଛି। ତେଣୁ ଆମେ ପୁଣି ଦେଖିବା ଏଇ ଯେଉଁ ଘଟଣା ସବୁ, ତାହେଲେ ଗୋଟେ ସରକାର କାମ କରିବ କେତେବେଳେ? ସବୁବେଳେ ତ କୌଣସି ନା କୌଣସି ଜାଗାରେ, କୌଣସି ନା କୌଣସି ରିଜିଅନରେ, କୌଣସି ନା କୌଣସି ଜାଗାରେ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିବ।
ନିର୍ବାଚନରେ ବ୍ୟସ୍ତ ରହିଲା ସରକାରୀ କଳ। ଓକେ ଆଜ୍ଞା,
ଶୁଣନ୍ତୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିବ, ତେଣୁ କାମ କରିବ କେତେବେଳେ? ଇଏ ହେଉଛି ଗୋଟେ ସମସ୍ୟା। ତେଣୁ ଇଏ ହେଉଛି ନା କହିଦେ ଆଉ ଗୋଟେ ଲାଇନ୍, ଅଳ୍ପ ଗୋଟେ ମିନିଟ୍ ଖାଲି ଦିଅନ୍ତୁ।
ଠିକ୍ ଅଛି ସାର୍। ଆଜ୍ଞା ଆଜ୍ଞା,
ଗୋଟେ କଥା ହେଉଛି, ତେଣୁ ଏଇ ଯେଉଁ ବିଭିନ୍ନ ସମସ୍ୟା ଅଛି, ସେଥିପାଇଁ ସେ ଗୋଟେ ପ୍ରସ୍ତାବ ରଖିଛନ୍ତି।
ଏ ପ୍ରସ୍ତାବ ଉପରେ ଅଧିକ ଆଲୋଚନା,
ସେ ପ୍ରସ୍ତାବକୁ ଶୁଣ, ସେ ପ୍ରସ୍ତାବରେ ଆଲୋଚନା ହେଉ। ଆଉ ଯେଉଁଟା ଲେନିନ ବାବୁ କହୁଥିଲେ, ତାଙ୍କର ଓଡ଼ିଶା ସରକାରଙ୍କର ଉଦ୍ଦେଶ୍ୟ ବା ଇଚ୍ଛା, ଏବେ କ'ଣ କହିବେ ସେ ଭିନ୍ନ ପ୍ରସଙ୍ଗ, କିନ୍ତୁ ପାର୍ଲାମେଣ୍ଟ ନିର୍ବାଚନ ସହିତ ରାଜ୍ୟର ନିର୍ବାଚନ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ନବୀନ ପଟ୍ଟନାୟକ, ନବୀନ ସରକାର 2004ରେ ବର୍ଷକ ଆଗରୁ ନିର୍ବାଚନ କରି ତା ସହିତ ନିର୍ବାଚନ ଏକାଠି କରିଛନ୍ତି।
ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ସରକାର ହିଁ 2000। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି ପ୍ଲିଜ।
ଗତକାଲି ନୀତି ଆୟୋଗ ଗୋଟେ କନଷ୍ଟିଟ୍ୟୁସନାଲ ସଂସ୍ଥା ନୁହେଁ, ଗୋଟେ that we have to understand.
Executive order
ଯେତେବେଳେ ମିଟିଂ ଚାଲିଥିଲା, ନୀତିଶ କୁମାର କ'ଣ କହିଲେ? ନୀତିଶ କୁମାର କହିଲେ ଯେ there is ମାନେ there is a lot to be improved in terms of farm development, in terms of agricultural development, in terms of many other development. ଏଇଟା ନୀତିଶ କୁମାରଙ୍କର। ଜିଏସଟି ଉପରେ ଟିପ୍ପଣୀ ଦେଲେ, ଆଉ କିଏ ଟିପ୍ପଣୀ ଦେଲେ। ସେଥିପାଇଁ ମତେ କୋଉଠି ଗୋଟେ ଲାଗୁଛି ଯେ ବିଜେପି ଟିକେ ଭୟଭୀତ ଅଛି ବର୍ତ୍ତମାନ, ଯୋଉଥିପାଇଁ ଏଇ ଯୋଉ ଗଭର୍ଣ୍ଣାନ୍ସର ଆଳ ଦେଇକିରି, ଯଦି ଗଭର୍ଣ୍ଣାନ୍ସ ଥାନ୍ତା ସିନା ଆପଣ ଆଳ ଦେବେ ଯେ ଗଭର୍ଣ୍ଣାନ୍ସଟା ଡିଷ୍ଟର୍ଟ ହେଇଯିବ କି ଗଭର୍ଣ୍ଣାନ୍ସର କିଛି ପ୍ରୋବ୍ଲେମ ଆସିବ। ଯଦି ଗଭର୍ଣ୍ଣାନ୍ସ ହିଁ ନାହିଁ, ସେଠି ଆପଣ ଆଳ କ'ଣ ଦେବେ, ଆଲିବି କ'ଣ ଦେବେ ଯେ ଗଭର୍ଣ୍ଣାନ୍ସର ପାରାଲିସିସ୍ ହେଇଯିବ, ଗଭର୍ଣ୍ଣାନ୍ସର ହ୍ୟାମ୍ପର ହେଇଯିବ?
ହାମ୍ପର ହେଇଯିବ।
ସେ ଜିନିଷ ନୁହେଁ। ଆପଣ ଯଦି ପ୍ରତ୍ୟେକ ଜିନିଷକୁ ଚାହିଁବେ ଯେ ଆପଣ ଇମ୍ପୋଜ କରିକିରି ଜିନିଷଟିକୁ ଆପଣ ଚାହିଁବେ ଯେ ନାଇଁ ଆପଣଙ୍କ ଧାରାରେ ଚାଲିଯିବ, ସେଟା ଠିକ ନୁହେଁ। ଆପଣ ଆଜ୍ଞା
ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ପ୍ରୋସେସ୍ ହେଉଛି, ବିଜେପି ଯେଉଁ କଥା ଆପଣ
ନା, ଏଇଟା ଗୋଟେ
ହଁ
ଆଶଙ୍କା କରୁଛନ୍ତି,
ପ୍ରୋସେସ ନୁହେଁ, ଏଇଟା
ସାର୍, ଗୋଟେ
ସାର୍ ମୁଁ
not at
minute ସାର୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଆସିବି ସାର୍, ପ୍ରଫେସର ସାର୍ ଆସୁଛି ଆପଣଙ୍କ ପାଖକୁ, ଇଏ କ'ଣ 2019ରେ ସବୁ କିଛି ହେଇଯିବ କି? ଇଏ ଯେଉଁ ପ୍ରୋସେସ୍ ଅଛି ଆପଣଙ୍କର ୱାନ୍ ନେସନ୍ ୱାନ୍ ପୋଲ୍ ପାଇଁ ଯେଉଁ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା, ଇଏ ପାର୍ଲାମେଣ୍ଟକୁ ଆସିବ, ଲୋକସଭା ରାଜ୍ୟସଭାରେ ଆଲୋଚନା ହେବ, ଆପଣଙ୍କୁ କ'ଣ ଲାଗୁଛି 2019ରେ ସବୁ କଥା ହେଇଯିବ ବୋଲି?
ହଁ, ଆପଣଙ୍କୁ ଲାଗୁନି? ମତେ ବ୍ୟକ୍ତିଗତ ଭାବେ କୋଉଠି ଲାଗୁଛି ଯେ ଅନ୍ୟ ସମସ୍ତ ଫେଲିୟରକୁ ଘୋଡେଇବା ପାଇଁ ଏଇଟା ଗୋଟେ ନୂତନ ଜାର୍ଗନ।
ଏଇଟା ଓକେ,
ମାନେ ଅନ୍ୟ କୋଉ କ୍ଷେତ୍ରରେ କାଲି ନୀତି ଆୟୋଗର ମିଟିଂ ହେଲା, ଆମେ ବାରମ୍ବାର କହୁଛେ ସେଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ, କିନ୍ତୁ କଣ ପ୍ରୋଗ୍ରେସିଭ ଡିସିଜନଟେ ସେଠି ଦେଲେ? ସେଠି ବି ଆଳ ଦିଆଗଲା ଯେ ଷ୍ଟେଟ ଡେଭଲପ କରୁ, ତାପରେ ଏଇଆ ହବ ସେୟା ହବ, ଦୁନିଆ କଥା। ଓନସଟା ତୁମେ ଦେଇଦେଲ ଷ୍ଟେଟ ଉପରେ, କିନ୍ତୁ କ୍ଲାରିଟିର ସହ କୌଣସି ଜିନିଷ ଏମିତି କଲନି ଯୋଉଟା ଷ୍ଟେଟ ମାନଙ୍କୁ ବେନିଫିଟ ହବ। Because ସେମାନେ ଗୋଟେ ଚିନ୍ତାରେ ଅଛନ୍ତି ଯେ ତାଙ୍କର ପରଫରମାନ୍ସ ୱାଇଜ ସେ କିଛି ଦେଖେଇ ନାହାନ୍ତି। ବୋଧ ହୁଏ somewhere down the line ତାଙ୍କର ଏଇଟା ଗଭର୍ଣ୍ଣାନ୍ସ ଫେଲିୟରକୁ ଲୁଚେଇବା ପାଇଁ ଗଭର୍ଣ୍ଣାନ୍ସ ଗୋଟେ ଆଲିବି କେବଳ ନଉଛନ୍ତି।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ନିଶ୍ଚିତ ସଂକ୍ଷେପ ଭାବରେ ଜାଣିବା ପାଇଁ ଚାହିଁବି ଯେଉଁ କଥା ଲେନିନ ମହାନ୍ତି ଉଠାଉଛନ୍ତି, ଗଭର୍ଣ୍ଣାନ୍ସ ତ ନାହିଁ, ଗଭର୍ଣ୍ଣାନ୍ସ ହାମ୍ପର କରିବାର ଆଶଙ୍କା କାହିଁକି ସୃଷ୍ଟି ହେଉଛି, ଏଇ କଥା ହିଁ ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ଯେଉଁ ଗଭର୍ଣ୍ଣାନ୍ସ ମୁଁ ମୂଳରୁ କହିଛି ଯେ ଫାର୍ଷ୍ଟ ଯଦି ପ୍ରକୃତରେ ଆମେ ରିଫର୍ମସ୍ ଚାହୁଁଛେ, ବ୍ଲାକ୍ ମନି ରୋକିବା ପାଇଁକି ଯେଉଁ ବଡ଼ ବଡ଼ କଥାବାର୍ତ୍ତା ବ୍ଲାକ୍ ମନି ଉପରେ ଭାରତୀୟ ଜନତା ପାର୍ଟିର ନେତାମାନେ କୁହାଯାଇଥିଲା, ତାର ପ୍ରଥମ ମଶା ହେଉଛନ୍ତି, ବାହକ ହେଉଛନ୍ତି ଏଇ ଯେଉଁ ନିର୍ବାଚନରେ ଲଢ଼ୁଥିବା ଆମେ ସମସ୍ତ ରାଜନୈତିକ ବ୍ୟକ୍ତିବିଶେଷ ବା ଆମ ଦଳ।
ଆଜ୍ଞା, ରାଇଟ୍। ଡିମନିଟେସନ ବେଳେ କୁହାଗଲା ରାଜନୈତିକ ବ୍ୟକ୍ତିବିଶେଷ ମାନେ
କିଏ କେତେ ଖର୍ଚ୍ଚ କରୁଛି, କିଏ କମ୍ କରୁଛି, କିଏ ବେଶୀ କରୁଛି, ବଡ଼ କଥା ନୁହେଁ। ଆମେ ସେଇଥିପାଇଁ ବାରମ୍ବାର କହୁଛୁ, ଯଦି ପ୍ରକୃତରେ ତୁମେ ସଂସ୍କାର ଚାହୁଁଛ, ନିର୍ବାଚନ ସଂସ୍କାର, ତାକୁ ଆଣ। ଗୋଟିଏ ଭଲ କଥାଟି ସେ କହିଛନ୍ତି, ତାକୁ ଉଠେଇଲେ ନାହିଁ, କହିଲେ ନାହିଁ, କାରଣ ସେ ସମୟର ସେ ନିଷ୍ପତ୍ତିର ମୁଁ ହେଉଛି ପ୍ରମୁଖ ବ୍ୟକ୍ତି ଥିଲି 2004ରେ, ଯେ କାହିଁକି ଆମେ ନିର୍ବାଚନ ଏକାଠି କରିବାକୁ ଚାହିଁଲୁ।
2004 ମସିହା
କଥାଟା ହେଉଛି ତାର ରାଜନୈତିକ ଉଦ୍ଦେଶ୍ୟ ଆଉ ଗୋଟାଏ ନିଶ୍ଚୟ ଥିଲା, କାରଣ ତାର ଆମେ ଭାବୁଥିଲୁ ଯେ ସେ ସମୟରେ ଯେ ଯେହେତୁ ଭାରତୀୟ ଜନତା ପାର୍ଟି ସାଙ୍ଗେ ଆମର ଗଠବନ୍ଧନ ଅଛି, ଭାରତୀୟ ଜନତା ପାର୍ଟି ଯେହେତୁ ଆଗାମୀ ଦିନ ନିର୍ବାଚନ କରିବା ପାଇଁ କହୁଛି, ଆମେ ସେ ଗଠବନ୍ଧନ ପ୍ରକ୍ରିୟା ସହିତ ଯିବୁ। ଏଇଟା ହେଉଛି ସବୁଠାରୁ ବଡ଼ କଥା ମୁଁ ଆଜି କହି ରଖେ। ଏଇଟା ହିଁ ଥିଲା ନୁହେଁ।
ରାଜନୈତିକ ଫାଇଦା ପାଇଁ ନୁହେଁ, ବନ୍ଧୁ ମେଣ୍ଟ ଦଳକୁ ସାହାଯ୍ୟ କରିବା ପାଇଁ।
ଆଚ୍ଛା, ହଁ, ମେଣ୍ଟ ଦଳକୁ ସାହାଯ୍ୟ କରିବା, କାରଣ ଆମେ ତ ଗଠବନ୍ଧନରେ ଅଛୁ, ଆମେ ତ ଏକାଠି ଲଢ଼ୁଛୁ।
ଆଜ୍ଞା ଆଜ୍ଞା,
ମୁଁ କହିଦେଉଛି ଶ୍ରୀଯୁକ୍ତ ମଲ୍ଲିକଙ୍କୁ, ଡକ୍ଟର ମଲ୍ଲିକ ଜାଣିବା ଦରକାର, ଯେ 667 ଠାରୁ 71 72 ନୁହେଁ, 90 ମସିହା ପର୍ଯ୍ୟନ୍ତ ଭାରତବର୍ଷରେ ଅସ୍ଥିରତା ଦେଖାଦେଇଥିଲା। ଏକଥା ସ୍ଥିର ଭାଙ୍ଗୁଥିଲା, କାରଣ ଆୟାରାମ ଗୟାରାମ ହେଉଥିଲା ଏବଂ ଯେଉଁଥିପାଇଁ ଦଳ ବଦଳ ବିଲ୍ ହେଲା ଆସିଲା ଏବଂ ଆମେ 10th ସିଡ୍ୟୁଲକୁ ଗଲୁ।
ସ୍ଥିର ସରକାର ଆସିପାରୁନଥିଲା, ଆଣ୍ଟି ରାଇଟ୍।
ଏବଂ ଯେଉଁ କଥାଟି କହିଲେ, ରାଷ୍ଟ୍ରପତି ଶାସନ ଇନ୍ଦିରା ଗାନ୍ଧୀଙ୍କର ସର୍ବମୋଟ 17 ବର୍ଷ ଶାସନରେ ସେ 40 ଥର କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବଶତଃ କଥା ମୁଁ ଏଟା ସ୍ୱୀକାର କରିବାକୁ ପଡ଼ୁଛି, ଆମ ସରକାର ଜନତା ପାର୍ଟି ମାତ୍ର 2.5 ବର୍ଷ ଆମ ଶାସନରେ ଥିଲା ଭିତରେ 24 ଥର କଲୁ। ମୋ କଥା ଆପଣ ଶୁଣିଥାନ୍ତୁ, ଏଇଟା ରେକର୍ଡ, ହିଷ୍ଟୋରିକାଲ ଇଭେଣ୍ଟସ୍।
18 ବର୍ଷରେ 40 ଥର, 2.5 ବର୍ଷରେ 18 ଥର
18 ବର୍ଷ, 18 ବର୍ଷ 24 ଥର, 2.5 ବର୍ଷରେ 24 ଥର କଲୁ।
ଆଜ୍ଞା, 24 ଥର
ଏପରିକି ଚନ୍ଦ୍ରଶେଖର ମୋ ମାନେ ନେତା ମଧ୍ୟ ମୁଁ ଯାହାକୁ କରେ, ସେ 4 ବର୍ଷ ଶାସନ, 4 ମାସ ମାତ୍ର ଶାସନ କରିଥିଲେ। 4 ମାସ ଶାସନ ଭିତରେ 8 ଥର କରିଦେଲେ, ପ୍ରେସିଡେଣ୍ଟ ରୁଲ୍ କରିଦେଲେ, ଭାଙ୍ଗିଦେଲେ, ସରକାରକୁ ଭାଙ୍ଗିଦେଲେ। ମୋର କହିବାର କଥା ହେଉଛି, ସେ କଥା ଆଜି ଦିନରେ ନାହିଁ। ଯେଉଁଦିନ ଠାରୁ ସଂଘୀୟ ବ୍ୟବସ୍ଥା, NDA ସରକାର, ଉପା ସରକାର, ଭାରତବର୍ଷର ସରକାରରେ ବର୍ତ୍ତମାନ ଏକକ ଦଳ ଚାହିଁଲେ ବି ଏଥରକ ଜିତି ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟାରେ। ଯଦି NDAରେ ଅନ୍ୟମାନଙ୍କୁ ନ ନେଇଥାନ୍ତେ, ହୁଏତ ଏ ସଂଖ୍ୟା ଆଦୌ ସେ ପାଇନଥାନ୍ତେ, ଶିବସେନା ବା ଯେଉଁମାନଙ୍କୁ ସବୁ ନେଇଥିଲେ।
ସାର୍।
ଠିକ୍ ସେମିତି ଆଗାମୀ ଦିନରେ NDA ବା ଉପା ବା ଆଉ ଯଦି ଥାର୍ଡ ଫ୍ରଣ୍ଟ ଆସିଲା, ଇଏ ଗୋଟେ ଫ୍ରଣ୍ଟର କୋଅପରେଟିଭ ଫେଡେରାଲିଜମର ବହୁତ ବଢ଼ିଆ ସୁନ୍ଦର ବ୍ୟବସ୍ଥା ଭାରତବର୍ଷର ଅଭିଜ୍ଞ ହେଲାଣି।
ଓକେ
ଏକଥା ମଧ୍ୟ ମୁଁ ତାଙ୍କୁ ସୂଚେଇ ଦେଉଛି, କେରଳରେ ସେଠି ତ ଆୟରାମ ଗୟାରାମ ହେଲା ନାହିଁ। ଗତ 40 ବର୍ଷ ଧରିକିରି ସେଠି ଏକଦମ ଅନ୍ୟ ବିଭିନ୍ନ ରାଜନୈତିକ ଦଳମାନେ ଏକାଠି ରହିକିରି ସରକାର ଦେଉଛନ୍ତି ଏବଂ ସ୍ଥିର ସରକାର ଦେଉଛନ୍ତି ଏବଂ ସବୁ ଡେଭଲପମେଣ୍ଟ କାମ ସେମାନେ କରୁଛନ୍ତି।
ସାର୍,
ଏଣୁ ଏ ସବୁଗୁଡ଼ିକୁ ଲକ୍ଷ୍ୟ କଲେ ଭାରତବର୍ଷର ଡେମୋକ୍ରେସି, ଗଣତନ୍ତ୍ର ଅତ୍ୟନ୍ତ ପରୀକ୍ଷା ନିରୀକ୍ଷା ଭିତରେ ତାକୁ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି।
ଚାଲିଛି, ଆଗକୁ ମଧ୍ୟ ଚାଲିବ।
ତାକୁ ଭାଙ୍ଗିକିରି ନଷ୍ଟ କରିଦେବା ପାଇଁ ଯେଉଁ ଉଦ୍ୟମ ଚାଲିଛି ଭାରତୀୟ ଜନତା ପାର୍ଟି ତରଫରୁ, ତାହା ବନ୍ଦ କରାଯାଉ।
ଓକେ, ମୁଁ ପ୍ରଫେସର ମଲ୍ଲିକ ଆସିବି ଆପଣଙ୍କ ପାଖକୁ ଆଜ୍ଞା।
ତାହା ନହେଲେ ଲୋକେ ସନ୍ଦେହ କରିବେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ଏବଂ ସାମ୍ବିଧାନିକ ବ୍ୟବସ୍ଥା
ଭାରତୀୟ ଜନତା ପାର୍ଟି ତା ଦଳ ପାଇଁ ଲଢୁଛି କି ଦେଶ ପାଇଁ ଲଢୁଛି, ସ୍ୱର କାହା ପାଇଁ ଉଠାଉଛି?
ନା ସମ୍ବିଧାନ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ଭାଙ୍ଗିଦେବା ପାଇଁକି ସମସ୍ତ ପ୍ରକାର ଉଦ୍ୟମ କରୁଛି।
ପ୍ରଫେସର ମଲ୍ଲିକ, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ସମୟ ହେଇଛି ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବ ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଏକାଠି ନିର୍ବାଚନ। ଆମ ସହିତ ଅତିଥିମାନେ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ରବୀନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଅଛନ୍ତି, କଂଗ୍ରେସ ପ୍ରତିନିଧି। ଫେରିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଆପଣ ଯେଉଁ କଥା କହୁଥିଲେ, 1952, 57, 62 ଏବଂ 67 ଏକାଠି ନିର୍ବାଚନ ହେଉଥିଲା ଦେଶରେ, କିନ୍ତୁ ଏ ପ୍ରଥା ଭାଙ୍ଗିଲା କଂଗ୍ରେସ ଯୋଗୁଁ। କଂଗ୍ରେସର କ୍ଷମତାର ଯେଉଁ ଲୋଭ ଏସବୁ ବ୍ୟବସ୍ଥାକୁ ଛିନଭିନ କରିଦେଲା। ଏବେ ପୁଣି ଥରେ ଯେତେବେଳେ ଉଦ୍ୟମ ହେଉଛି, ଆପଣ ତାକୁ ବିରୋଧ କରୁଛନ୍ତି, ଯାହା ପ୍ରଫେସର ମଲ୍ଲିକଙ୍କ କହିବା କଥା।
ଏ ପ୍ରଶ୍ନର ଉତ୍ତର ପଞ୍ଚାନନ ସାର୍ ଦେଇ ଦେଇଛନ୍ତି। ଜନତା ଦଳ କ୍ଷମତାରେ ଥିଲାବେଳେ 2.5 ବର୍ଷ ଭିତରେ 18 ଥର, 24 ଥର ରାଷ୍ଟ୍ରପତି ଶାସନ ହେଇଛି ଏବଂ କଂଗ୍ରେସ କ୍ଷମତାରେ ଥିଲାବେଳେ ମଧ୍ୟ ହେଇଛି।
24 ଥର ବାସ୍ ଠିକ୍।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ କଂଗ୍ରେସ ବୁଝିଛି ଯେ ପ୍ରକୃତରେ ଏକକ ନିର୍ବାଚନ ଭାରତବର୍ଷରେ ସମ୍ଭବ ନୁହଁ। ଏଥିପାଇଁ ଯାହା ଦରକାର, ଯେଉଁ ସାମ୍ବିଧାନିକ ପରିବର୍ତ୍ତନ ଦରକାର, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦରକାର, ଏସବୁ କଥା ଏବେ ତାହା ସମ୍ଭବ ନୁହେଁ, କୌଣସି ପରିସ୍ଥିତିରେ ନୁହେଁ ଏବଂ
ଏବେ ନୁହେଁ ନା କେବେ ନୁହେଁ?
କେବେ ବି ନୁହେଁ, କେବେ ବି ନୁହେଁ।
କାହିଁକି? କ'ଣ କୋଉ ପାର୍ଟକୁ ଆପଣ ଦେଖୁଛନ୍ତି, ସନ୍ଦେହ କରୁଛନ୍ତି, ସଂଶୟ ଆସୁଛି?
ଏଇଥିପାଇଁ କୁହାଯିବ, ପ୍ରକୃତରେ ଯାହା ରହିଛି ଆମର ସମ୍ବିଧାନରେ, ଯାହା ରହିଛି ଯେ ଯେତେ ଗୁଡ଼ିଏ ପ୍ରୋସିଜିଓର ରହିଛି, ସେ ପ୍ରୋସିଜିଓର ସରକାରଙ୍କ ଦ୍ୱାରା ମେଣ୍ଟେନ୍ ହେବାର ସମ୍ଭାବନା ନାହିଁ। ତେଣୁ ତାହା ହେଇପାରିବ ନାହିଁ ବୋଲି ଆମେ ଧରି ନେବାକୁ ପଡ଼ିବ। କାହିଁକି ନା 67 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଅନେକ ବିଚକ୍ଷଣ ନେତା ଆସିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ବିତର୍କ ହେଇଛି, ସବୁ କରିଛି, ଏହା ହେଇପାରି ନାହିଁ।
ହୁଁ ହୁଁ
ତେବେ ବର୍ତ୍ତମାନ ବିଜେପି ତାର ଦୁର୍ବଳତାଟାକୁ ଘୋଡ଼େଇବା ପାଇଁ ଯାଇ ଏ ପ୍ରକାର ଏକ ଉଦ୍ୟମ ଆରମ୍ଭ କରିଛି ଏବଂ ସେ ଗୋଟେ ଏକକ ନାଟକ ଆରମ୍ଭ କରିଛି, ଯେଉଁ ନାଟକକୁ କଂଗ୍ରେସ କେବେ ସମର୍ଥନ କରେ ନାହିଁ, ଆକୁ ବିରୋଧ କରେ।
ଆଜ୍ଞା।
ଆପଣ ଦେଖିବେ, ଗୋଟେ 486 ଆରବ କୋଟି ଟଙ୍କା 4 ବର୍ଷରେ
ହୁଁ ହୁଁ
ବିଜେପି ଯେତେବେଳେ ଦେଶର ଋଣ ଭାରଟାକୁ 486 କୋଟି ଟଙ୍କା ବଢ଼େଇଛି, ଆମେ 70 ବର୍ଷ ଭିତରେ 292 କୋଟି ଟଙ୍କା ଥିଲାବେଳେ ଯେଉଁ କୁହାଯାଉଛି ଯେ
ଲକ୍ଷ ଲକ୍ଷ କୋଟି ଟଙ୍କା।
ଆଜ୍ଞା,
ଲକ୍ଷ କୋଟି ଟଙ୍କା ଥିଲାବେଳେ ବର୍ତ୍ତମାନ 486 କୋଟି ଟଙ୍କା। ଆପଣ ଖୁସି ଇଣ୍ଡେକ୍ସଟା ଦେଖନ୍ତୁ, ସୁଖୀ ଇଣ୍ଡେକ୍ସଟା ଦେଖନ୍ତୁ, ଭାରତର ସ୍ଥିତି କେଉଁଠି ଅଛି। ଏବଂ ଯାହା ବି ଆପଣ ଦେଖିବେ 4 ବର୍ଷ ଭିତରେ, ପ୍ରଫେସର ମଲ୍ଲିକ କହୁଥିଲେ ଯେ କଂଗ୍ରେସ ସମୟରେ ଅନେକ ବ୍ୟଭିଚାର ହେଇଛି। ଆପଣ କୁହନ୍ତୁ, ଦୁଇଟି ଶାସନ ଥାଇକି କ୍ଷମତାରୁ ଫେରିଛି, କନସ୍ପାଇରେସି କରିକି ବିଭିନ୍ନ ରାଜ୍ୟକୁ ଦଖଲ କରିଛନ୍ତି। ଏ ପ୍ରକାର କଂଗ୍ରେସ ନଜିରଟା ସେ କୁହନ୍ତୁ।
ଓକେ,
ତେଣୁ କହିବାର କ'ଣ ଅଛି, ଖାଲି ଆରୋପ କରି ପ୍ରତ୍ୟାରୋପ।
ନାଇଁ, ସେ ସମ୍ପର୍କରେ ନଜିର ମଧ୍ୟ କଂଗ୍ରେସର ଥିଲା।
ସେ ସମ୍ପର୍କ ଓକେ ବହୁତ ଅଛି।
କେରଳ କଂଗ୍ରେସକୁ ଭାଙ୍ଗିଲା ବେଳେ ଆମେ ଥିଲା, ଏମାନେ କରୁଥିଲେ।
ଆମେ ସାର୍ ଆମେ ଆରି ଉପରେ ଫୋକସ୍ କରିବା, ୱାନ୍ ନେସନ୍ ୱାନ୍ ପୋଲ୍ ଉପରେ। ଓକେ,
ଏବେ ଯେହେତୁ ଗଣତାନ୍ତ୍ରିକ ଚେତନାଟା ଅଧିକ ହେଇଗଲାଣି ଲୋକଙ୍କ ଭିତରେ, ସେଇଟା ହେଇପାରୁନାହିଁ।
ସୁଯୋଗ ଥିଲେ ବି ହେଇପାରୁନି।
ଶୁଣନ୍ତୁ, ମୁଁ ଟିକେ କହେ, ଆକ୍ଚୁଆଲି ଯେଉଁଟା କହୁଥିଲେ ପଞ୍ଚାନନ ଭାଇ, 90 ପର୍ଯ୍ୟନ୍ତ ନୁହଁ, 85ରେ ରାଜୀବ ଗାନ୍ଧୀ ଥିଲାବେଳେ ଆଣ୍ଟି ଡିଫେକ୍ସନ୍ ଲ 85ରେ ହେଲା, ସେଇ ଦିନଠୁ ଏଇଟା ବନ୍ଦ ହେଇଛି।
ପ୍ରଫେସର ମଲ୍ଲିକ ଆଜ୍ଞା, ରାଇଟ୍।
ତାପରେ ଯେଉଁ ରାଷ୍ଟ୍ରପତି ଶାସନ କଥା ଜାରି ହେଉଛି, ଏଇଟା ବୋମାଇ କେସ୍ ଠାରୁ ବନ୍ଦ ହେଇଛି। ତେଣୁ ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣାର ମୁଖ୍ୟ ନାୟକ ଥିଲା କଂଗ୍ରେସ। ଏଇଟା ହେଉଛି ଇତିହାସ କହିବ। ଏଇଟା ଏମିତି ଆମେ ଏଇଠି ବସିକି ଆଲୋଚନା କଲାଣି, you go to the history and read history and you will find the truth.
କିନ୍ତୁ ସାର୍, ଏକକ ନିର୍ବାଚନ ୱାନ୍ ନେସନ୍ ୱାନ୍ ପୋଲ୍ ହେଲେ ପ୍ରଥମ ସଂଶୋଧନ ଆପଣଙ୍କୁ ଆଗେ ଆଣ୍ଟି ଡିଫେକ୍ସନ ଉଠେଇବାକୁ ପଡ଼ିବ।
ନାଇଁ ଶୁଣନ୍ତୁ, ନାଇଁ ଏକକ ନାଇଁ, ଟିକେ ଶୁଣନ୍ତୁ,
ୟେସ୍, ସେଟା କଣ ପାଇଁ ହେଇଛି
ସେଇଟା ସାର୍
ସେଠିକି ଯିବା,
ଆମେ ବୁଝିପାରୁନୁ।
କଲେ ଯାଇକି I can go ahead.
ସେଠିକି ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ନା, ଆଣ୍ଟି ଡିଫେକ୍ସନ ଲଟାର ଯୋଉ ରିଲୋକେଟ କରୁଛନ୍ତି, ତାର ତାତ୍ପର୍ଯ୍ୟଟା କଣ?
Okay sir,
ଶୁଣନ୍ତୁ ଶୁଣନ୍ତୁ, ମୁଁ ଏଇଠି ଟିକେ କହିଦିଏ ଯେ ଦୁଇଟା ଉଦାହରଣ ଦେବି ଆପଣଙ୍କୁ। ଗୋଟେ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଆଉ ଗୋଟେ ହେଉଛି ଜର୍ମାନ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ହେଉଛି, କୋଟି କୋଟି ଡଲାର ସେଥିରେ ଖର୍ଚ୍ଚ ହେଉଛି, ରାଷ୍ଟ୍ରପତି ନିର୍ବାଚନ ହେଉଛି। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଜଣେ ତାଙ୍କ କାର୍ଯ୍ୟକାଳ ଭିତରେ ସେ ମରିଯାଉଛନ୍ତି ବା କ୍ଷମତାଚ୍ୟୁତ ହେଉଛନ୍ତି, ଆଉ ଥରେ ନିର୍ବାଚନ ହେଉନାହିଁ। ଯେ ନେକ୍ସଟ ଅଛି ଉପରାଷ୍ଟ୍ରପତି, ସେ ରାଷ୍ଟ୍ରପତି ଦାୟିତ୍ୱ ଦିଆହେଉଛି ଏବଂ ସେ ପର୍ଯ୍ୟନ୍ତ ଯାଉଛି।
vice ପ୍ରେସିଡେଣ୍ଟକୁ ଦାୟିତ୍ୱ ଦିଆହେଉଛି।
ତ ଚାଇନାରେ ଆଜୀବନ ସେ ନେଇଗଲେ ପାୱାର।
ଟିକେ ଟିକେ ନାଇଁ, ସେ ତ ବାବୁ କଂଗ୍ରେସ, ସେ ତ କମ୍ୟୁନିଷ୍ଟ ନା,
Sir, India is a multi party system
ୟାର ମାନେ କଣ?
ସେ ତ କମ୍ୟୁନିଷ୍ଟ।
sir.
ଆମର ଭାଇବ୍ରାଣ୍ଟ
ଶୁଣନ୍ତୁ
ଆମେ କହୁଛନ୍ତି
ଗଣତନ୍ତ୍ର, ଆମେ
ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ଶୁଣନ୍ତୁ
ବିଭିନ୍ନତା ଭିତରେ
ଆମେରିକାରେ କଣ ହଉଛି, ଚାଇନାରେ କଣ ହଉଛି, ତାର ମାନେ କଣ ଆମ ପାଇଁ?
ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଜର୍ମାନ, ବର୍ତ୍ତମାନ ଜର୍ମାନକୁ ଦେଖ, ଶୁଣନ୍ତୁ, ନାଇଁ ଟିକେ, ନାଇଁ ସେଇ ତ ହେଉଛି ଭୁଲ, ନାଇଁ ଶୁଣନ୍ତୁ, ସେଇ ମୁଁ ଯାଉଛି, ଶୁଣନ୍ତୁ, ଜର୍ମାନରେ କ'ଣ ହେଉଛି?
ସାର୍ ଆମ ଦେଶର ମହାନତା ହେଉଛି ଆମେ ବିଭିନ୍ନତା ଭିତରେ ଏକତା, ଆମେ ମଲ୍ଟି ପାର୍ଟି ସିଷ୍ଟମ, ଆମ ଗଣତନ୍ତ୍ର ସୁଦୃଢ଼। ଆଜ୍ଞା,
ଜର୍ମାନରେ ମଧ୍ୟ ମଲ୍ଟିପାର୍ଟି ସିଷ୍ଟମ ଅଛି। ଜର୍ମାନରେ କ'ଣ ହେଉଛି? ଜର୍ମାନରେ ତାଙ୍କର ସିଷ୍ଟମ ହେଇଛି, ଯଦି ଗୋଟେ ପ୍ରାଦେଶିକ ସରକାର ତାର ଟର୍ମ ଭିତରେ ଭାଙ୍ଗିଗଲା, ସେଠି ସେଣ୍ଟର କ'ଣ କରୁଛି, ଯେଉଁମାନେ ଇଲେକ୍ଟେଡ୍ ମେମ୍ବର୍ସ ତାଙ୍କୁ ସୁଯୋଗ ଦିଆଯାଉଛି, ଯଦି ସରକାର ଭାଙ୍ଗିଗଲା ଆଉ ଅନ୍ୟମାନେ ତୁମ ସରକାର ଗଢ଼ିବ କି, ଏବଂ ସରକାର ଗଢ଼ିବା ପାଇଁ ସେମାନେ ହଁ କହୁଛନ୍ତି ଏବଂ ସରକାର ଗଢ଼ିବା ପାଇଁ ରେଷ୍ଟ ଅଫ୍ the ଟର୍ମଟାକୁ ଆର ସରକାର ଭୋଗ କରୁଛି।
ରାଇଟ୍, ଆଜ୍ଞା ଆଜ୍ଞା
ଏ ସୁବିଧା ସବୁ ଅଛି। ତେଣୁ ଆମର ସେ ଯେଉଁ ଇଏ ହେଉଛି ଗୋଟେ, time and again I am telling ଯେ ଇଏ ହେଉଛି ଗୋଟେ ପ୍ରସ୍ତାବ।
ଆଜ୍ଞା ଆଜ୍ଞା
ଇଏ ପ୍ରସ୍ତାବକୁ ତାର ପ୍ରସ୍ ଆଣ୍ଡ କନ୍ସ ଦେଖିବା କଥା, କି ହେଇପାରିବ କି ନ ହେଇପାରିବ, ବା ହେଲେ କ୍ଷତି କ'ଣ ହେବ, ଲାଭ କ'ଣ ହେବ।
ଆଜ୍ଞା ଆଜ୍ଞା
ଆମେ ତା ଭିତରକୁ ନ ଯାଇ, ଟିକେ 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 ଆମେ ତା ଭିତରକୁ ନ ଯାଇ ଯେ ବିଜେପି ଭୟଭୀତ ହୋଇପଡ଼ିଛି।
ଆଜ୍ଞା ଆଜ୍ଞା, ପ୍ଲିଜ୍ ସାର୍।
ଆରେ ଯଦି ବିଜେପି ଭୟଭୀତ ହୋଇପଡ଼ିଛି, ଯଦି ବିରୋଧୀ ଦଳ ଭାବୁଛନ୍ତି ତାହା ଭୟଭୀତ ହେଇଯାଇଛି, ତାହେଲେ ତ ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିବ। ସେମାନେ ଭୟଭୀତ ହେଇଥିବା ଲୋକକୁ ପରାଜିତ କରିକି ସେମାନେ କ୍ଷମତାକୁ ପଳେଇ ଆସିବେ।
ନା ଯେହେତୁ
ନାଇଁ, ଶେଷ କଥାଟା ଇମ୍ପୋର୍ଟାଣ୍ଟ।
ଏଇଟା କାହିଁକି ଚାଲିଛି?
ଆପଣ ଆଣ୍ଟି
ଇଏ ହେଲା ଗୋଟେ କଥା।
ଓକେ
ଆଉ ଗୋଟେ ଦ୍ୱିତୀୟ କଥା
ଡିଫେକ୍ସନ ଉପରେ ରିଲୋକେସନ ର
ଆସି
ଶୁଣ, ଇଏ ହେଲା ଆଉ
କାରଣ କଣ?
ପ୍ରଫେସର ମଲ୍ଲିକ ଆଗେ ନେଇଯିବା,
ଗୋଟେ କଥା,
ଆପଣ 10th
ଲେନିନ ଭାଇ କ'ଣ କହୁଛନ୍ତି?
ଆଉ ଗୋଟେ କଥା,
ଆଜ୍ଞା
ସେଡ୍ୟୁଲର ଯୋଉଟା ଆମର
ଆଉ ଗୋଟେ କଥା ଶୁଣନ୍ତୁ, ଇଏ ହେଲା ଆଉ ଗୋଟେ କଥା।
ସାର୍, ପ୍ରଫେସର ସାର୍ ଆଗେ ନେଇଯିବା ଲେନିନ ଭାଇଙ୍କର।
ଗଣତନ୍ତ୍ରର ସବୁଠାରୁ ବୈଶିଷ୍ଟ୍ୟ, ଯୋଉ ଆଣ୍ଟି ଡିଫେକ୍ସନ ଲ, ତାକୁ ଟାମ୍ପର କରିବାର କାରଣ କଣ?
ପ୍ରଫେସର ସାର୍ ଆସୁଛି ମୁଁ। ହଁ,
ତା ମାନେ ଆପଣ ପୂର୍ଣ୍ଣ ସାର୍ ଜଣେ ଜ୍ଞାନୀ ଲୋକ, ସିଏ ଏକ୍ସାମ୍ପଲ ଦେଲେ ଆମେରିକାର, ଏକ୍ସାମ୍ପଲ ଦେଲେ ଜର୍ମାନୀର।
ଜର୍ମାନୀର।
ମତେ ଲାଗୁଛି ୟା ପର ଡିସ୍କସନ ଯୋଉ ଆମେ ବସିବା, ସେତେବେଳେ ସିଏ ଏକ୍ସାମ୍ପଲ ଦେବେ ଚାଇନାର, ଯେ ନା ଗୋଟେ ଲାଇଫ ଟାଇମ ପୁରା ପ୍ରେସିଡେଣ୍ଟସିପ କିମ୍ବା ଅନ୍ୟ କୋଉ ପୋଷ୍ଟ ପାଇଁ ସେଟା କରିଦେଲେ ସେଟା ଦେଶ ହିତରେ ଅଛି, ଅମୁକ ଅଛି, ତମୁକ ଅଛି।
ସେ ଜିନିଷ ମୁଁ କରିବି ନାହିଁ, କାରଣ ଆମେ we are not a communist country,
That is not done, that is not done.
ଆଜ୍ଞା
ମୋର ମନରେ ଯୋଉ ପ୍ରଶ୍ନ ସାର୍, ଗୋଟେ
we are not a communist country. Lenin
sir, ପ୍ରଶ୍ନଟା ନେଇଯିବା, ଆପଣ ସାର୍ ଉତ୍ତର ରଖିବେ।
ମୋ ମନରେ ଗୋଟେ ପ୍ରଶ୍ନ ଯୋଉଟା ଉଙ୍କି ମାରୁଛି, ସେଟା ହଉଛି ଆଣ୍ଟି ଡିଫେକ୍ସନ ଲ ଯୋଉଟା ଆମର ସବୁଠାରୁ ଗୋଟେ ମାନେ ଆମର ଭାଇବ୍ରାଣ୍ଟ ଗଣତନ୍ତ୍ରର ଗୋଟେ ବଡ ଜିନିଷ, ତାକୁ ଟ୍ୟାମ୍ପର କରିବାର କାରଣଟା କଣ?
ଆଜ୍ଞା, ହଁ, ବଡ଼ ୱିପନ୍ ଆମ ପାଖରେ। ଆଜ୍ଞା
ଆମର ଯୋଉ ସିଚୁଏସନ ଆସୁଛି, ଆମେ ପ୍ରାୟତଃ ସିମିଲାର ସିଚୁଏସନ ବିଭିନ୍ନ ରାଜ୍ୟରେ ଦେଖିଲେ।
ଆଜ୍ଞା
ଏଇ ଯୋଉ ଟ୍ୟାମ୍ପର କରିବାର ଆଭିମୁଖ୍ୟଟା, ଏଇଟା କଣ ପୂର୍ଣ୍ଣ ଭାଇ, ତାକୁ ଟିକେ ସ୍ପେଶାଲ ତାକୁ
ସାର୍,
ଶୁଣନ୍ତୁ,
କ୍ଲିୟର
ପ୍ରଫେସର ସାର୍, ଆଜ୍ଞା
ମୁଁ
କରିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା,
ଏହାର କ୍ଲିୟର କରିଦେଉଛି। ସେ ଆଣ୍ଟି ଡିଫେକ୍ସନ କଥାଟା କେଉଁ କଣ୍ଟେକ୍ସଟରେ କୁହାହେଇଛି? ସେ କହୁଛନ୍ତି ଯଦି ଏଇ ଜିନିଷଟାକୁ ଯଦି କରାଯାଏ ତାହେଲେ ଏଇ ଧାରା ଗୁଡ଼ିକୁ ବଦଳାଇବାକୁ ପଡ଼ିବ, ଏପରିକି Anti defection ଲକୁ ମଧ୍ୟ ବଦଳାଇବାକୁ ପଡ଼ିବ, ଯେଉଁଟା ଜର୍ମାନରେ ନାହିଁ, ମୋଟେ ମୋଟେ ନାହିଁ ଜର୍ମାନରେ।
ଏ ଆସେ ଆକ୍ଟ ହୁଏ, ଆମେଣ୍ଡମେଣ୍ଟ କରିବାକୁ ପଡ଼େ। This is the first one.
ତେଣୁ ଏଇ ଯେଉଁ କଥାଟା ମୁଁ କହିଲି, ତେଣୁ ଏଇଟା ହେଉଛି ପ୍ରସ୍ତାବ। ଏ ପ୍ରସ୍ତାବ ଭିତରେ ବହୁତ କଥା ଅଛି, ଆସିବ ନ ଆସିବ, କେଉଁଟା ଗ୍ରହଣ କରିବେ କିଏ, ଦେଶବାସୀ କାହାକୁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ସେ କରିବେ, ସେ ବହୁତ କଥା କରିବେ।
Okay, ଆଲୋଚନା ବି ହେବା ଦରକାର ଶ୍ରୀଯୁକ୍ତ କାନୁନ। ଠିକ ଅଛି
ତେଣୁ ଏଥିରେ ପ୍ରତିକ୍ରିୟାଶୀଳ ନ ହୋଇ ଏଥିରେ ବିଜେପିକୁ ଗାଳି ନ ଦେବା, ବିଜେପିକୁ
ଅଧିକ ଆଲୋଚନା
ନାଇଁ ନାଇଁ, ଯୋଉଠି ଚଞ୍ଚକତା ସହ
ସମାଲୋଚନା କରିବା, ଅଧିକ ଆଲୋଚନା କରାଯାଉ, ଗୋଟେ ଆଲୋଚନା
ଉଦ୍ଦେଶ୍ୟ କଥା ପଡ଼ିଛି, ଉଦ୍ଦେଶ୍ୟ
ହବ ଆମେ
କରାଯାଉ,
କଥା।
ପ୍ରଶ୍ନ କରିବାର ଅଧିକାର ଅଛି।
ଗୋଟେ ଆଲୋଚନା, ଗୋଟେ ନାଇଁ ନାଇଁ, ପ୍ରଶ୍ନ କରିବାର ଅଧିକାରକୁ କିଏ,
ଓକେ,
ଏଇଠି କାହାକୁ କିଏ ଖରାପ କହୁନାହିଁ।
ଶୁଣ, ଅଧିକାରକୁ କେହି କହୁନାହାନ୍ତି।
ଏଠି କଥା ହଉଛି,
ଉଦ୍ଦେଶ୍ୟ ମହତ ନା ମନ୍ଦ?
ନାଇଁ ନାଇଁ
ହଁ, ତୁମେ ଆଣ୍ଟି ଡିଫେକ୍ସନ ଲ କୁ ଯଦି ଟ୍ୟାମ୍ପର କରୁଛ କଣ ପାଇଁ?
ନାଇଁ, କିନ୍ତୁ କ'ଣ ଶୁଣ ଶୁଣ,
ତାମାନେ 2ରେ 22 ମିଶେଇବ, 22ରେ 2 ମିଶେଇବନି।
ଆଜ୍ଞା
କିନ୍ତୁ କଥା ହେଉଛି ଏଇ ଯେଉଁ ପ୍ରକାର ପ୍ରସ୍ତାବ ସବୁ ରହିଛି, ସେ ପ୍ରସ୍ତାବର ପ୍ରସ୍ କନ୍ସ ଦେଖିକିରି ଆମେ ମତାମତ ଦେବା।
ଠିକ ଅଛି ଶ୍ରୀଯୁକ୍ତ କାନୁନଗୋ।
ଯଦି if not acceptable, it will not be accepted.
Okay, ଶ୍ରୀଯୁକ୍ତ କାନୁନଗୋ, ଯେଉଁ କଥା ଉଠିଛି ଆଣ୍ଟି ଡିଫେକ୍ସନ କଥା, ଏଇଥିପାଇଁ ଉଠିଛି ବୋଧହୁଏ, ଯାହା ମୁଁ ଦେଖୁଥିଲି ଯେ ଯଦି ଅନାସ୍ଥା ପ୍ରସ୍ତାବ ଏଇ ଯେଉଁ ଆଇନ ଯଦି କାର୍ଯ୍ୟକାରୀ ହୁଏ, ୱାନ୍ ନେସନ୍ ୱାନ୍ ପୋଲ୍, ଆଉ ଏକ ସଂଶୋଧନ ହେବ, ଅନାସ୍ଥା ପ୍ରସ୍ତାବ ବଦଳରେ ଆସ୍ଥା ପ୍ରସ୍ତାବ ଦୁଇଟା ମିଶିକି ଏକା ସାଙ୍ଗରେ ଆସିବ ସାର୍,
ସେ ଯେଉଁ ପ୍ରସ୍ତାବ ଆସୁନା କାହିଁକି, କର୍ଣ୍ଣାଟକକୁ ଦେଖିଲା ପରେ ବିଜେପିର ଏକଦମ ଅଭିବୃଦ୍ଧି ମନ ଭିତରେ ଧାରଣା ହେଇଛି ଯେ କେବଳ ଆଣ୍ଟି ଡିଫେକ୍ସନ୍ କଥାଟାକୁ ଯଦି ମୁଁ ନଷ୍ଟ କରିଦିଏ ସେ କଥା, ତାହେଲେ ଦୁଇଟା ଯାକ କଥାରେ ମୁଁ ଶକ୍ତିଶାଳୀ, ସେ ଅନାସ୍ଥା ପ୍ରସ୍ତାବରେ କିଏ ମରିବ ବା ଆସ୍ଥାରେ ମଧ୍ୟ ମୁଁ ନେଇପାରିବି।
ତାହେଲେ ମୁଁ ସବୁ ଶକ୍ତିଶାଳୀ ହେଇଯିବି, ହେବି ଆସ୍ଥାରେ ବି ହେବି।
ଏହା ହେଉଛି ବିଜେପିର ସବୁଠାରୁ ମହତ ଉଦ୍ଦେଶ୍ୟ
ନାଇଁ, ଏଇ ଟିକେ
ଇଏ ହର୍ସ
ଆ ଭିତରେ।
ଖାଲି ଗୋଟିଏ ଲାଇନ୍ ଶୁଣନ୍ତୁ,
ଟ୍ରେଡିଂ କଥା କୁହାହଉଛି, ବଢିବ
ଏବଂ ସେ କରିବାରେ ଧରନ୍ତୁ ଗୋଆରେ ଯାହା କଲେ ଆମେ
ଖାଲି ଗୋଟିଏ ଲାଇନ୍ କହିବି, ଶୁଣନ୍ତୁ ଶୁଣନ୍ତୁ ପଞ୍ଚାନନ ଭାଇ,
ସାର୍। ଆସୁଛି ସାର୍,
ଦେଖିବା
ଗୋଟିଏ କଥା କହିଦିଅ, ଶୁଣନ୍ତୁ,
ଆସୁଛି
ଆସୁଛି ଡକ୍ଟର ମଲ୍ଲିକ,
ନାଇଁ, ଖାଲି ଗୋଟିଏ କଥା, ଏଇ କଣ୍ଟେକ୍ସଟରେ ଗୋଟିଏ କଥା କହିଦିଏ,
ସାର୍, ଆସୁଛି ସାର୍, ଲାଷ୍ଟ ମିନିଟ୍ ମୁଁ ଆପଣଙ୍କ ସମୟ ସାର୍ କମ୍ ରହିଛି ଆଜ୍ଞା,
ଏହା ଭାରତବର୍ଷରେ ସବୁଠାରୁ ବଡ଼ ଚିନ୍ତାର କାରଣ ହେଇଗଲାଣି। ଆଜି ବିଜେଡି କି ଏଠି ଭଙ୍ଗାଯାଇ ପାରୁନାହିଁ ତାର ଉଦ୍ୟମ ସତ୍ତ୍ୱେ, ତାର କାରଣ ହେଉଛି ଆଣ୍ଟି ଡିଫେକ୍ସନ ବିଲ୍ ଅଛି, ତାଙ୍କ ନମ୍ବର is ବହୁତ ହାୟର।
ଏଇ ଟିକେ କହିଦିଏ,
ଭାଙ୍ଗି ପାରିବନି
ନହେଲେ ସମସ୍ତ ଉଦ୍ୟମ
ଏଇ
ସାର୍, ନେଇଯିବା ସମୟ ସାର୍, ସମୟ କମ୍ ରହିଛି ସାର୍,
କାହା କେମିତି ଭାବରେ କାହା କାହା ଜରିଆରେ କରାଯାଇଛି ସେ।
ଆପଣଙ୍କୁ ଏଇଠି ମନେ ପକେଇ ଦଉଛି, ଶୁଣନ୍ତୁ ପଞ୍ଚାନନ ଭାଇ, ମୁଁ ଆପଣଙ୍କୁ ଏଇଟା ମନେ ପକେଇ ଦଉଛି, ଦିଟା କଥା ମନେ ପକେଇ ଦଉଛି।
ହଁ, ୟେସ୍,
ଗୋଟେ କଥା ହେଉଛି ଅନାସ୍ଥା ସହିତ ଆସ୍ଥା ପ୍ରସ୍ତାବ ଯୋଉଟା ଆଣିବାର ଅଛି, it is there already in France.
ସମୟ କମ୍ ରହିଛି ସାର୍ ଆମ ପାଖରେ
ଟିକେ ଟିକେ ଶୁଣ ମୋ କଥା।
ଓହୋ, ଆପଣ
ଆଉ ଦ୍ୱିତୀୟ କଥାଟା ହେଲା ଯୋଉ କଥାଟା ହେଉଛି ଆଣ୍ଟି ଡିଫେକ୍ସନ।
ସାର୍, ସେଇଥିପାଇଁ ତ ସାର୍ କୁହାହଉଛି ଯେ ଉଦ୍ଦେଶ୍ୟ
ନାଇଁ ନାଇଁ, ମୁଁ ପଞ୍ଚାନନ ଭାଇ ଖାଲି ମନେ ପକେଇ ଦଉଛି, ଶୁଣନ୍ତୁ, ମୁଁ ପଞ୍ଚାନନ ଭାଇକି ମନେ ପକେଇ ଦଉଛି, ଯୋଉ କଥା ସେ କହିଲା ଆଣ୍ଟି ଡିଫେକ୍ସନ, ତାଙ୍କର ମନେ ଥିବ ଯେତେବେଳେ ଆଣ୍ଟି ଡିଫେକ୍ସନ ବିଲ୍ ଆସିଲା 85ରେ, ସେତେବେଳେ ଆଣ୍ଟି ଡିଫେକ୍ସନ ବିରୁଦ୍ଧରେ ଗୋଟେ ଶକ୍ତିଶାଳୀ ଲବି ଚାଲିଥିଲା ଇଣ୍ଡିଆରେ, ଏବଂ ସମସ୍ତେ ସେତେବେଳେ କହିଥିଲେ ଯେ ଏହାଦ୍ୱାରା ଗଣତନ୍ତ୍ରକୁ ହତ୍ୟା କରାଗଲା, କାରଣ ଯେଉଁ ନିଷ୍ପତ୍ତି ନେବ ଲିଡର,
ୟା ପରଟା ହଉଛି ଚାଇନା ଯେ।
ଜଣେ ସାଂସଦ
ତାକୁ ମାନିବାକୁ
ତା ଦଳର ଲିଡର,
ବା ଜଣେ
ବାଧ୍ୟ।
ସେଇଟା ଲଦିଦେବ ଆମ ଉପରେ ଏବଂ ଆମ ଉପରେ ହୁଇପ୍ ସବୁବେଳେ ଜାରି ହେବ ଏବଂ ଆମେ ତାକୁ ମାନିବାକୁ ବାଧ୍ୟ ହେବୁ।
ବିଧାୟକ।
ଏ କଥା ସେତେବେଳେ ବଡ଼ ବଡ଼ ନେତାମାନେ ମଧ୍ୟ କହିଥିଲେ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ଆଣ୍ଟି ଡିଫେକ୍ସନ ବିରୁଦ୍ଧରେ ଜନମତ ଭାରତବର୍ଷରେ ନାହିଁ।
କିନ୍ତୁ ପାର୍ଟି ସିଷ୍ଟମ ଯୋଉଠି ୱିପ୍ ର ଆବଶ୍ୟକତା ଅଛି,
ସାର୍ ଲାଷ୍ଟ କମେଣ୍ଟ,
ତେଣୁ
ନାଇଁ ନାଇଁ,
ପୂର୍ଣ୍ଣ ଭାଇ ଜଣେ ଜ୍ଞାନୀ
ସେ ଜିନିଷ ଥିଲା,
ମୁଁ
ଲୋକ।
ତେଣୁ ଥିଲା, ତେଣୁ that was there.
କହିଦିଏ, ୟେସ୍, ସେତେବେଳେ ମଧ୍ୟ
ତେଣୁ ଆପଣ ସେ ସପକ୍ଷରେ ବି
ଶୁଣନ୍ତୁ, that was there.
ସେ
ନାହାନ୍ତି।
ଶୁଣନ୍ତୁ, ଆମେ ଡିସ୍କସନ କରିବା,
ଡିବେଟରେ ମଧ୍ୟ ମୁଁ ପାର୍ଟିସିପେଟ କରିଥିଲି।
ଓକେ
ଡକ୍ଟର ମଲ୍ଲିକ,
ଶୁଣନ୍ତୁ, ଆମେ ଡିସ୍କସନ କରିବା,
ଓକେ ଓକେ, ସେ କାନୁନଗୋ ଲାଷ୍ଟ କମେଣ୍ଟ
ଡକ୍ଟର,
ଆମେ ଡିସ୍କସନ କରିବା।
ନେବି, ଆପଣଙ୍କର ସମୟ ମୋ
ହଁ ହଁ
ଶୁଣନ୍ତୁ, ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଡିସ୍କସନ, ଆମେ ଇଣ୍ଟେଲେକ୍ଚୁଆଲ ସାଇଡ୍ ଟିକେ ଦେଖିବା କୋଉଠି କ'ଣ ହଉଛି ସେଟା ଦେଖିବା।
ଇଏ ସାର୍ ଲାଷ୍ଟ କମେଣ୍ଟ ସାର୍, ସମୟ କମ୍ ରହିଛି। ଇଏ ଆଗକୁ ଆହୁରି ଆଲୋଚନା ବଢିବା ଦରକାର, କୋଉ କୋଉ ସ୍ପିୟରରେ ଆଲୋଚନା ହେବା ଦରକାର, କ'ଣ ଆଉ ନିଷ୍କର୍ଷ ଆସିବା ଦରକାର, ଆକୁ ନେଇକି ଦେଶବାସୀ ଅନେଇଛନ୍ତି
Yes, that should be discussed.
ନାଇଁ ନାଇଁ, ଆଲୋଚନା ତ ନିଶ୍ଚୟ ହେବ।
Yes, that should be discussed.
ବିନା ଆଲୋଚନାରେ ବା ଅନ୍ୟ ଅନେକ ରାଜ୍ୟ ଯେଉଁମାନେ ସବୁ ରିଜନାଲ ପାର୍ଟି ମାନେ ସରକାର ଗଠନ କଲେଣି ଏବଂ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ବୃଦ୍ଧି ପାଉଛି, ସେମାନେ ନିଶ୍ଚିତ ଭାବରେ ଜାତୀୟ ଦଳମାନେ ଚିନ୍ତିତ।
ଆଜ୍ଞା। ହୁଁ ହୁଁ ଜାତୀୟ ଦଳମାନେ ଚିନ୍ତିତ
ଜାତୀୟ ଦଳମାନେ ବର୍ତ୍ତମାନ କଂଗ୍ରେସ ମୁକ୍ତ ହେଇଯାଇଛି ଜାତୀୟ ଦଳ ଭିତରୁ। ମୁଁ ଏକଥା କହିବାକୁ ଚାହୁଁଛି ଯେ ସେ ମଧ୍ୟ ସେ ଖୋଲିଦେଲାଣି ଅନେକ ରାଜନୈତିକ ଦଳ ସହିତ ଗଠବନ୍ଧନ କରି ସରକାରକୁ ଯିବା ପାଇଁ।
ଆଜ୍ଞା।
ଏନଡିଏ ଉପା ଏ ଉଭୟ ରହିବେ, କିନ୍ତୁ ଏନଡିଏ ଭିତରେ ଥିବା ଗୋଟେ ଶକ୍ତି ସେ ଚାହାନ୍ତି ଯେ ଏନଡିଏ ନାଁ ହଉ କିନ୍ତୁ ଆମେ ସର୍ବଶକ୍ତିମାନ ହଉ ଏବଂ ଭାରତବର୍ଷର ସମସ୍ତ କ୍ଷମତା ଆମ ଭିତରେ ରହୁ।
ଓକେ ସାର୍,
ସେଇ ଶକ୍ତି ହିଁ ଏ ପ୍ରକାର କାର୍ଯ୍ୟର ଆରମ୍ଭ କରିଛନ୍ତି। କିନ୍ତୁ ଏ ଆଲୋଚନା ନିଶ୍ଚୟ ହେବ, ମୁଁ ନିଶ୍ଚୟ ଆଲୋଚନା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଏକକ ନିର୍ବାଚନ, ୱାନ୍ ନେସନ୍ ୱାନ୍ ପୋଲ୍ର ଚର୍ଚ୍ଚା। ଏ ଚର୍ଚ୍ଚା ଆରମ୍ଭ ମାତ୍ର, ଆଗକୁ ଏ ଚର୍ଚ୍ଚା ଆହୁରି ଜାରି ରହିବ। ଅନେକ ରାଜନୈତିକ ଫୋରମରେ, ସାମାଜିକ ଫୋରମରେ, ଅର୍ଥନୈତିକ ଫୋରମରେ ଏ ଆଲୋଚନା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଜି ଆମର ସମୟ ସରିଛି। ଆମ ସହିତ ଆଲୋଚନା ସାମିଲ ହୋଇଥିଲେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।